ଦେଖ।
ଛାଡ଼ି ଲକ୍ଷ୍ମୀ ଛାଡ଼ି ଏ ଘରୁ ଚାଲିଗଲେ। ମୁଁ ବାହା ହେଇ ଆଇଲା ଦିନଠୁ କେବେ ଏମିତି ଦିନ ହେଇନଥିଲା, କୌଣସି ଜିନିଷ ଏପଟରୁ ସେପଟ ହେଇନଥିଲା। କି ଚାଲାକି ଦେଖ, ମୁଁ ଫ୍ରିଜରେ ଯୋଉଠି ଟିଫିନରେ ଚୁଙ୍ଗୁଡ଼ି ରଖିଥିଲି, ଚୁଙ୍ଗୁଡ଼ି ଖାଇ ଦେଇକି ଟିଫିନଟାକୁ ସେମିତି ଥୁଆ ହେଇଛି। ଉଫ୍, ଲୋକ ଏଇ ଜିନିଷ ସେଇ ଜିନିଷ ସେଇ ଜିନିଷ ସବୁ ଜିନିଷରେ ହାତ ମାରୁଛନ୍ତି। ସେଇଟାକୁ ମିଳିଥିଲା ଖାଇକି ସରିଦେବା ପାଇଁ।
ମତେ କ'ଣ କହୁଛନ୍ତି କହିଲେ କି ଭାଉଜ?
ତତେ ମୁଁ କ'ଣ କହିଲି? ମୁଁ ତ ମୋର ଏଇଠି କଥା କହୁଛି, ତୁ କାହିଁ ତୋ ଦେହକୁ ନେଇଯାଉଛୁ? ଏଠି କ'ଣ କଥା ଶୁଣିବା ପାଇଁ ଆଉ କାହାର କାନ ନାହିଁ? ଯାହାର ମନ ଯେଡ଼େ ତାର ପ୍ରଭୁ ସେଡ଼େ। ଚୋର ମନ ଚୋର ଗଣ୍ଠିରେ।
ଭାଉଜ, ସେ ଚୁଙ୍ଗୁଡ଼ି ଦିଟା କିଏ ନେଇଯାଇଛି ବୋଲି ତମେ ଚୋର କହୁଛ?
ଭାଉଜ, ଭାଉଜ, ତମେ ମତେ ଭାବୁଛ କି? ତମେ ଯେତେବେଳେ ବି ରୋଷେଇ କର ମତେ ହିଁ ତ ଆଗୁଆ ଦିଅ ନା ଟେଷ୍ଟ କରିବାକୁ। ଆଉ ମୁଁ କାହିଁ ଏମିତି କରିବି ଯେ?
ମୁଁ କେତେବେଳେ କହିଲି ତମେ ଖାଇଛ ବୋଲି? ମୁଁ ଖାଲି କହୁଛି ଆଜି ପର୍ଯ୍ୟନ୍ତ ଏ ଘରେ ଏମିତି କିଛି ବି ହେଇନଥିଲା।
ତାମାନେ ତମେ କହୁଛ ମୁଁ?
ବହୁତ ବାଧିଲା ଭାଉଜ।
ତତେ କାହିଁ ବାଧିଗଲା? ମୁଁ ତ କହିଲି ଚୁଙ୍ଗୁଡ଼ି ଖାଇଲା କିଏ, ଚୋର କିଏ? ତୁ ତାକୁ ନେଇକି କାହାକୁ ଦେଇଛୁ କି କାହାକୁ ଖୁଆଇଛୁ କି କ'ଣ କରୁଛୁ ତୁ ଜାଣିଥିବୁ।
ଚୁଙ୍ଗୁଡ଼ି ପାଇଁ ଚୋର।
ହ୍ୟାଲୋ।
ହ୍ୟାଲୋ।
କୁହ।
କ'ଣ କରୁଛ? କ'ଣ ହେଇଛି କି?
କ'ଣ ପାଇଁ ଫୋନ୍ କରିଛ କୁହ।
ମୋ ଧନର କ'ଣ ହେଇଛି? ମୋ ଫୁଲଟା ଆଜି କାହିଁ ଝାଉଁଳି ଯାଇଛି?
କଥାଟା ବହୁତ ଛୋଟ ଛୋଟ ହେଲେ ବି ତମେ ଶୁଣ। ମୁଁ ନା କାଲି ଫ୍ରିଜରେ ଗୋଟେ ଟିଫିନରେ ଚୁଙ୍ଗୁଡ଼ି ରଖିଥିଲି। ଭାବିଥିଲି ଆଜି ମୋ ସାଙ୍ଗମାନେ ଆସିଲେ ତାଙ୍କୁ ଚୁଙ୍ଗୁଡ଼ି ତରକାରୀ କରି ଦେବି ବୋଲି। ଆଜି ଫ୍ରିଜ ଦେଖିଲା ବେଳକୁ ଟିଫିନ ଥୁଆ ହେଇଛି, କିନ୍ତୁ ତା ଦେହରେ ଚୁଙ୍ଗୁଡ଼ି ନାହିଁ।
ଆଚ୍ଛା, ଏଇ କଥା।
ତମେ ହସୁଛ କାହିଁକି?
ଆରେ ବାବା, ମୁଁ ସକାଳୁ ତରତର ହେଇକି ଅଫିସ ପଳେଇ ଆସିଲି, ଆଉ କହିବାକୁ ବି ତମକୁ ଭୁଲିଗଲି। କାଲି ରାତିରେ ମୁଁ ଉଠିଥିଲି ଫ୍ରିଜରୁ ପାଣି ପିଇବାକୁ, ଆଉ ଦେଖିଲି ଫ୍ରିଜରେ ଚିଙ୍ଗୁଡ଼ି ଗୁଡ଼ା ଥୁଆ ହେଇଛି। ମୁଁ ଆଉ ସମ୍ଭାଳି ପାରିଲିନି, ଖାଇଦେଲି। ଆଉ ଖାଉଛି ତ ଭଲା ଖାଉଛି, ଖାଉ ଖାଉ ଖାଇଦେଲି ଆଉ।
ତାହେଲେ ସେ ଚୁଙ୍ଗୁଡ଼ି ତମେ ଖାଇଛ? ଆଚ୍ଛା, ମୁଁ ରଖୁଛି ଫୋନ୍, ପରେ କଥା ହଉଛି। Bye bye bye. ଦେଖେଇ ଶିଖେଇ ପିଲାଗୁଡ଼ାଙ୍କୁ କେତେ କ'ଣ କହି ନ ଗଲି, ଏଇଟା ତାଙ୍କୁ ବୁଝେଇବି କେମିତି? ଆଗେ ପ୍ରଭୁକୁ ବୁଝେଇବି, ତାପରେ ମୁଦ୍ରାକୁ ବୁଝେଇବି। ପ୍ରଭୁ।
ଆଜ୍ଞା।
ପ୍ରଭୁ।
ଆଜ୍ଞା।
ଶୁଣିଲୁ? ପ୍ରଭୁ, ତୋ ଡ୍ରେସ୍ ଗୁଡ଼ାକ ବହୁତ ପୁରୁଣା ହେଇଗଲାଣି ରେ।
ନା ତ ମୁଁ
ଆଜି ଭାଇନା ଆସନ୍ତୁ, ମୁଁ ତାଙ୍କୁ କହିବି ତୋ ପାଇଁ 3-4 ହଳ ନୂଆ ଡ୍ରେସ୍ କିଣିଦେବେ।
ସୋଫାଟା ଭାରି ମସିଆ ହେଇଥିଲା ତ, ଝଡ଼ା ହେଇନି 3 ଦିନ ହେଲାଣି।
ଶୁଣୁ, ଖାଲି ଡ୍ରେସ୍ ନାହିଁ, ତୋ ପାଇଁ ଭାଇନା ଆସିଲେ ତୋ ହାତ ଗୁଞ୍ଜିବା ପାଇଁ କିଛି ପଇସା ବି ତତେ ଦେବି।
କାଇଁ, ଚୁଙ୍ଗୁଡ଼ି ଚୋର କ'ଣ ମିଳିଗଲା?
ବାଜେ କଥା ବନ୍ଦ କର। ତତେ କ'ଣ ଟିକେ ସେତେବେଳେ କହିଦେଲି ଯେ ଚୁଙ୍ଗୁଡ଼ି ଚୋର ମିଳିଗଲା। ଏ ଦେଖ, ଭାଉଜମାନେ, ତୁ କ'ଣ କଲୁ, ମୁଦ୍ରା ପାଖକୁ ଡାକିଦେବୁ ଯା।
ସିଏ କ'ଣ ଅଛନ୍ତି ଯେ ଆସିବେ?
ମାନେ?
ତମେ ଯୋଉ ତାଙ୍କୁ ବାର କଥା କରି କହିଲ, ସେ କାଇଁ ନଈକି ନାଳ ଖୋଜୁଥିବେ ଡେଇଁବେ ବୋଲି। ମୁଁ ସିନା ଅଝାଡ଼ୁଆଟେ ବୋଲି ଏଇଠି ଅଛି, ସେ କ'ଣ ରହିବେ?
ବେଶୀ ଗପନି। ଶୁଣ, ଭାଉଜମାନେ ଆସିଲେଣି, ତୁ ଟିକେ ତାଙ୍କ ପାଇଁ ଚାହା ପାଣି ସବୁ ଜିନିଷ ଟିକେ ବ୍ୟବସ୍ଥା କରିଦେ। ଆଉ ହଁ, ମତେ ଟିକେ ଖେଳରେ ଆସି ସାହାଯ୍ୟ କରିବୁ ରେ।
ନିହାତି କରିବି ଭାଉଜ। ଦୁନିଆ ଲୋକ କ'ଣ ମିଛରେ କହନ୍ତି, ଆ କର ତା କର ଯାହା କର, ପ୍ରଭୁ ତୁ ଗୋଟେ ଚାହା କର।
ଚାହା କର ପ୍ରଭୁ, ତୁ ଗୋଟେ ଚା କର। ଆରେ ଲିପି ଭାଉଜ, ରୀନା ଭାଉଜ, ଟିକିଲି ଭାଉଜ, ଆସନ୍ତୁ ଆସନ୍ତୁ।
ନମସ୍କାର।
ଆସନ୍ତୁ ଆସନ୍ତୁ, ବସନ୍ତୁ।
ଆପଣ ବହୁତ ବଢ଼ିଆ, ବହୁତ ବଢ଼ିଆ।
ପୁରା ଭଲ ଅଛୁ।
ଯାହା ହଉ, ମାନେ ଏଇ ଯେଉଁ ସିଚୁଏସନରେ ଆପଣମାନଙ୍କ କାମଟା ସବୁବେଳେ ହେଉଛି ଗୋଟେ ଗହଳି ଭିତରେ, ବହୁତ ଲୋକଙ୍କୁ ନେଇକି ଆପଣମାନଙ୍କର କାମ, ତ ତା ଭିତରେ ନିଜ ସ୍ୱାସ୍ଥ୍ୟକୁ ନିଜକୁ ଠିକ୍ କରିକି ରଖିବା ସେଇଟା ବହୁତ ବଡ଼ କଥା। ଆଚ୍ଛା, ଆପଣମାନଙ୍କୁ ରାତ୍ରିଚର କହିଲେ ବି ଭୁଲ ହବନି।
ସେଇଟା ତ ସମସ୍ତେ କୁହନ୍ତି ନା।
ଆପଣମାନେ ରାତ୍ରିଚର, ରାତି ଯାକ ଆପଣମାନଙ୍କର କାମ, ଏଣ୍ଟାୟାର ଏତେ ବଡ଼ ବଡ଼ ଶୋଜ୍ କରିବା ଆଉ ଏତେ ବଡ଼ ବଡ଼ ଡାଇଲଗ୍ ମୁଖସ୍ଥ କରିବା, ବାପରେ! ମାନେ ଆମେ ଦେଖିଛୁ ଯେ ସିରିଏଲ ମାନଙ୍କରେ, ସିନେମା ମାନଙ୍କରେ ହିରୋଇନ ମାନେ, ଆକ୍ଟର୍ସ ମାନେ ଗୋଟେ ଡାଇଲଗ୍ କହିଲେ ଭୁଲ ହେଲା, କଟ୍ ଅଛି, କିନ୍ତୁ ଆପଣମାନଙ୍କ ପାଇଁ ଅନ୍ ଷ୍ଟେଜ୍ ଅପେରାରେ ଆକ୍ଟିଂ କରିବା ସହଜ କଥା ନୁହେଁ। ସେଠି କଟ୍ର ନାଁ ନିଶାନ ହିଁ ନାହିଁ। କେମିତି ମାନିବାକୁ ପଡ଼ିବ ଆପଣମାନଙ୍କୁ।
ଭଲ କଲେ ତାଳି, ଖରାପ କଲେ ଗାଳି।
କିନ୍ତୁ ଆଜି ଆପଣମାନେ ସେତିକି ଭଲ କରିଛନ୍ତି ବୋଲି ଆପଣମାନେ ଏତେ ବଡ଼ ବଡ଼ କଳାକାର, ମାନେ ନାମୀ କଳାକାର ହେଇପାରିଛନ୍ତି।
Thank you.
ଯାହା ହଉ, ଆଜି ଆମ ଭାଗ୍ୟ କି ଆପଣ ଆଜି ଆମ ଘରକୁ ଆସିଛନ୍ତି।
Thank you.
କେତେ ସଂଘର୍ଷ କରିବାକୁ ପଡ଼ିଥିଲା ମାନେ ଲିପି ଭାଉଜ, ଯେତେବେଳେ ଆପଣ ନୂଆ ନୂଆ କଳାକାର ଭାବରେ ଯାତ୍ରା ଜଗତରେ ପାଦ ଦେଇଥିଲେ, ତ ସେତେବେଳେ ଆପଣଙ୍କୁ ମାନେ ବହୁତ ଲୋକଙ୍କର ବହୁତ ଟାହି ଟପରା ଶୁଣିବାକୁ ପଡ଼ିଥିବ।
ହୁଁ ହୁଁ
କେମିତି ଆପଣଙ୍କର ସେ ସମୟର ଦିନଟା କେମିତି ଥିଲା?
ସମୟଟା ଥିଲା, ମାନେ ମୁଁ ସେତେବେଳେ ଯେତେବେଳେ ପାଠ ପଢ଼ୁଥିଲି, ମୋ ପାଠ ପଢ଼ିବା ସମୟ କଥା କହୁଛି। ମାନେ ମୋର ଗୋଟେ ଫ୍ରେଣ୍ଡ ଥିଲା, ସିଏ ଏ ଲାଇନ୍ରେ ଯାଇଥିଲା। ଯେହେତୁ ମୁଁ ଭାରି ଇଣ୍ଟରେଷ୍ଟ ଥିଲି ଏ ଲାଇନ୍ ଆସିବା ପାଇଁ, ଯେ ସବୁବେଳେ ମୁଁ କ'ଣ କରିବି ନା, ଆମର ଗୋଟେ ବାଡ଼ିରେ ତାର ତାଳ ଗଛଟେ ଅଛି, ବହିଟାକୁ ନେବି, ସେଇଠି ଖୋଲରେ ରଖିଦେଇକି ମୁଁ ତା ପାଖକୁ ପଳେଇବି।
ଆଚ୍ଛା ଆଚ୍ଛା ଆଚ୍ଛା।
ଯେ କ'ଣ ଯେ ଯାତ୍ରାରେ କ'ଣ କରୁଛୁ, କେମିତି କରୁଛୁ, କେମିତି ନାଚୁଛୁ, କ'ଣ କରୁଛୁ, ଭଲ ତା ସବୁବେଳେ ମୁଁ ଏନି ଟାଇମ୍ ତା ପାଖକୁ ଯାଏ।
ତାଙ୍କଠୁ ସବୁ ଯାକର ସବୁ ଇନଫର୍ମେସନ ନବା।
ସବୁ ଜାଣିବା ପାଇଁ ସବୁ ମୋର ଇଣ୍ଟରେଷ୍ଟ ଥିଲା ନା ଯିବା ପାଇଁ।
ଆଚ୍ଛା ଆଚ୍ଛା
ଆଉ ଘରେ ଯେତେବେଳେ କଥା କହିଲି, ଘରେ ରାଜି ହେଲେନି।
ଆଚ୍ଛା।
ଯେ ରାଜି ନହେଲେ ମୁଁ ଲୁଚିକି ପଳେଇ ଆସିଲି।
ଆପଣ ରୀନା ଭାଉଜ, କେମିତି କ'ଣ ଆପଣଙ୍କର ଲାଇଫ ଷ୍ଟାଇଲ, ଆପଣଙ୍କ ଜର୍ଣ୍ଣି କେମିତି ଷ୍ଟାର୍ଟ ହେଇଥିଲା?
ମୁଁ ସେତେବେଳେ ଯେତେବେଳେ ଛୋଟ ହେଇଥିଲି, ପାଠ ପଢ଼ୁଥିଲି, ସେତେବେଳେ ଡ୍ୟାନ୍ସ ପ୍ରୋଗ୍ରାମ୍ ଆମର ହୁଏ, ଡ୍ୟାନ୍ସ ପ୍ରୋଗ୍ରାମ୍ ମୁଁ କରେ। ମାନେ ସେତେବେଳେ ଯେଉଁ ସିଚୁଏସନ୍ଟା ଥିଲା, ତ ସେଥିପାଇଁ ଆମେ ଯାତ୍ରା ପାଟିକି ଆସିବା ପାଇଁ ବାଧ୍ୟ ହେଲୁ। ଆମେ ଦୁଇ ଭଉଣୀ ଯାତ୍ରା ପାଟିକି ଆସିଥିଲୁ। ଦୁଇ ଭଉଣୀ, ଗୋଟେ ଭଉଣୀ ମୋର ଏକ୍ସପାୟାର୍ଡ କରିଗଲେ। ତାପରେ ମୁଁ ଲଙ୍ଗ ଟାଇମ୍ ପୁରା ଯାତ୍ରାରେ କଣ୍ଟିନ୍ୟୁ ପୁରା ରହିଲି ଯାତ୍ରାରେ।
ଆପଣ ପୁରା କଣ୍ଟିନ୍ୟୁ କରୁଛନ୍ତି ସେମିତି?
ମାନେ କହିବାକୁ ଗଲେ ମୋ ନନା ନାନୀ, ସେ ହେଲେ ମୋ ନାନୀ, ମୋ ନନା, ମୋ ଲାଇଫ୍ର ସବୁଠୁ ବଡ଼ ମାନେ କାହାଣୀ ସିଏ। ମୋର ସବୁ ପ୍ରକାର ମୋ ବାପା ମା, ମୋର ସବୁ ମାନେ ସିଚୁଏସନ୍କୁ ସିଏ
ଯଦି କି ମାନେ ଜୀବନରେ ପାଖରେ ସବୁବେଳେ କିଏ ରହିଛନ୍ତି, ସବୁ କଥାକୁ ବୁଝିଛନ୍ତି, ନିଜର ହେଇକି ସବୁ ଜିନିଷକୁ ସାଉଁଟି ନେଇଛନ୍ତି
ତାର ପ୍ରତ୍ୟେକ ଦୁଃଖକୁ, ତାର ଜୀବନର ପ୍ରତ୍ୟେକ ଦୁଃଖକୁ କାମ ସେୟାର କରେ।
ସବୁ କଥାରେ।
ଆଚ୍ଛା
ମାନେ ଝୁଣ୍ଟି ପଡ଼ିଲା ବି ସେ ଫୋନ୍ କରି କହିବ, ନନା ମୁଁ ଏମିତି ହେଇଛି, ନାନୀ ମୁଁ ଏମିତି ହେଇଛି, ଏଇଆ କରେ ସେ ଫୋନ୍ କରେ।
ଆଚ୍ଛା।
ଆଚ୍ଛା, ମୋ ଲାଇଫ୍ ଷ୍ଟାଇଲ୍ କହିବି, ମୁଁ କେମିତି ଆସିଲି ଯାତ୍ରାକୁ।
ଆଜ୍ଞା ଆଜ୍ଞା।
ମୋ ବାପା ମା ଥିଲେ ଦୁଇ ଜଣ ସିନିୟର କଳାକାର, ସେ ଦୁଇ ଜଣ ସିଙ୍ଗର ଥିଲେ, ବହୁତ ବଢ଼ିଆ ଗୀତ ଗାଉଥିଲେ ସେତେବେଳେ।
ଆଚ୍ଛା। ଆରେ ବାह।
ଆଉ ତାଙ୍କ ପାଇଁ ମୁଁ ମୋର ଯାତ୍ରାର ଜନ୍ମ କହିଲେ ଚଳେ। ତାପରେ ସେଇ ଯାତ୍ରାରେ ରହିକି କିଛି ଦିନ ନାଚି ନାଚିକି ପଡ଼ିକି ମୁଣ୍ଡ ଫାଟି ଯାଇଥିଲା ମୋର ଏଇଠି, ପୁରା ଏତେ ବଡ଼ ଷ୍ଟିଚ୍ ପଡ଼ିଥିଲା ଛୋଟବେଳେ।
ଆଚ୍ଛା। ଓକେ। ହଁ,
ଆଉ ସେଠୁ ମୋର ଇଣ୍ଟରେଷ୍ଟ ଥିଲା ମୁଁ ଯାତ୍ରା ଲାଇନ୍କି ଯିବି, କିନ୍ତୁ କେମିତି ଯିବି, ମାନେ କାହା ଦ୍ୱାରା ପହଞ୍ଚିବି ସେଇଟା ମୋର ନଥିଲା, ନା ଜାଣିନଥିଲି।
ଆପଣ ଜାଣିନଥିଲେ?
ତାପରେ ମେଟ୍ରିକ୍ ପରୀକ୍ଷା ଦେବା ପାଇଁ ଥାଏ 15 ଦିନ, ମୋ ବାବାଙ୍କର ଡେଥ୍ ହେଇଗଲେ।
ଆଚ୍ଛା ଆଚ୍ଛା।
କ'ଣ କରିବି, ସେଇଠୁ ବାଧ୍ୟ ହେଲି। ମୁଁ କହିଲି ନା, ମୁଁ ଯାତ୍ରା ଲାଇନ୍କି ପଳେଇବି, ମୁଁ ତ ନାଚ ଶିଖିଛି, ଆଉ ଯାତ୍ରାରେ ନାଚ ଶିଖିବି, ମୋ ମାମାଙ୍କୁ ପୋଷିବି। ଆଉ ମୋ ସାନ ଭଉଣୀଟା ଯେତେବେଳେ ପଢ଼ୁଥାଏ, ସେଇଠୁ ଏମିତି ମୁଁ ଯାତ୍ରା ମାଲିକ ସହିତ କଣ୍ଟାକ୍ଟ କରି ଯାତ୍ରାକୁ ପଳେଇ ଆସିଲି। ବାବା ମାମାଙ୍କୁ ସମସ୍ତେ ଚିହ୍ନିଥିଲେ, ତେଣୁ ମୁଁ ଆସିବାଟା ସହଜ ହେଇଗଲା।
ସହଜ ହେଇଗଲା।
ସମସ୍ତେ ତ ସମସ୍ତଙ୍କ ଫ୍ୟାମିଲି ବିଷୟରେ କହିଦେଲେ, ମୁଁ ବି କିଛି କହିବା ପାଇଁ ଚାହୁଁଛି। ମୁଁ ବହୁତ ଛୋଟଟେ ହେଇଥିଲି, ମାନେ ମୋର 8-9 ବର୍ଷର ହେଇଥିଲି।
କେତେ ସାନ ହେଇଥିଲେ? ଆଚ୍ଛା
ମୁଁ ଯାତ୍ରା ପାର୍ଟିକି ପଳେଇ ଆସିଲି। ଆମ ଗାଁରେ ଗୋଟେ ଯାତ୍ରା ପାର୍ଟି ପଡ଼ିଥିଲା। ସେତେବେଳେ ଆମର ଘର ବହୁତ ଅଭାବ ଥିଲା, ଅଭାବ ଥିଲା।
ଆଚ୍ଛା।
ମୁଁ ଯେତେବେଳେ ହେଉଛି ସ୍କୁଲକୁ ମା' ପାଠ ପଢ଼ିବାକୁ ପଠାନ୍ତି, ମୁଁ ପାଠ ଉପରେ ମୋର ଯେତିକି ଇଣ୍ଟରେଷ୍ଟ ରହିଲାନି, ମୋର କଳା ପ୍ରତି ବେଶୀ ଇଣ୍ଟରେଷ୍ଟ ରହିଲା।
ହୁଁ।
ପଳେଇ ଆସିଲା ପରେ 5-6 ଦିନ ପରେ ମୁଁ ଫୋନ୍ କଲି ମୋ ମାଆଙ୍କ ପାଖକୁ। ଫୋନ୍ କରିସାରିଲା ପରେ ମୋ ମାଆ କହିଲା, ମା' ସେତେବେଳକୁ ମାନେ ଘର ପୁରା ପାଗଳ ହେଇସାରିଲେଣି, ଗୋଟେ ଛୋଟ ଛୁଆ, 8-9 ବର୍ଷର ଛୁଆ, ମାନେ କ'ଣ କୁଆଡ଼େ ଗଲୁ, କ'ଣ କଲୁ?
ଏ କୁଆଡ଼େ ପଳେଇଲା? ହଁ ହଁ।
ମୁଁ କହିଲି ମୁଁ ଯାତ୍ରା ପାର୍ଟି ପଳେଇ ଆସିଛି। ନା, କେଉଁ ଯାତ୍ରା ପାର୍ଟି ଯାଇଛୁ? ମୁଁ କହିଲି ଆମ ଗାଁରେ ଯେଉଁ ସତ୍ୟମ ଗଣନାଟ୍ୟ ଥିଲା, ମୁଁ ସେଇଠି ପଳେଇ ଆସିଛି।
ସମସ୍ତଙ୍କ ଭିତରେ କିଛି ନା କିଛି ଗୋଟେ ମାନେ ଯାତ୍ରାକୁ ଯିବା ପାଇଁ ହଉ ଗୋଟେ ଇଣ୍ଟରେଷ୍ଟଟା ସମସ୍ତଙ୍କ ଭିତରେ ଥିଲା, କିନ୍ତୁ ସେ ଯୋଉ ଯିବା ପାଇଁ ଯୋଉ ବାହାରିବା, ସେ ଯୋଉ ବାଟଟା ବାହାର କରିବା, କୋଉଠି ନା କୋଉଠି ଆକ୍ଚୁଆଲି ଭଗବାନ ହିଁ ଆପଣମାନଙ୍କୁ ସେ ବାଟ ଖୋଲିକି ଦେଖେଇଛନ୍ତି।
ବାଟଟା ଖୋଲିକି ଦେଖେଇଲେ। ହଁ।
ଆଉ ମୁଁ ଆପଣମାନଙ୍କୁ ମାନେ ଘରର କିଛି ନିୟମ ଅଛି, ଖେଳର ବି କିଛି ନିୟମ ଅଛି, ବୁଝେଇ ଦିଏ। ଆଜି ଆମେ ଏଠି ଖେଳିବା ଚାରୋଟି ଖେଳ। ପ୍ରତ୍ୟେକଟି ଖେଳରେ ଅଛି ଭରପୁର ପୁରସ୍କାର। ଯିଏ ଯୋଉ ଖେଳରେ ଜିତିବେ ତାଙ୍କୁ ମିଳିବ ସେ ଖେଳ ପାଇଁ କିଛି କିଛି ପୁରସ୍କାର।
ଆଉ ଆମ ଘରର ଗୋଟେ ନିୟମ ବି ଅଛି। ଆମର ଘରେ ଗୋଟେ ପିଲାଟେ କାମ କରେ, ତା ନାଁଟା ହେଉଛି ପ୍ରଭୁ। ପ୍ରଭୁ ହେଲା, ତାର ଗୋଟେ ଇଚ୍ଛା ଅଛି, ସିଏ କେତେବେଳେ ନାଇଁ କେତେବେଳେ ଗୋଟେ ମ୍ୟୁଜିକ୍ ସିଷ୍ଟମ ଧରି ଚାଲି ଆସିବ।
ମାନେ
ହଁ, ତାର ଖାଲି ଗୋଟେ ଡିମାଣ୍ଡ ଯେ ଭାଉଜ ଯିଏ ସବୁ ଆସିବେ ସେ ଖାଉଥାନ୍ତୁ, ବସିଥାନ୍ତୁ, ହସୁଥାନ୍ତୁ, ଖେଳୁଥାନ୍ତୁ, ମୁଁ ଟିକେ ଗୀତ ବଜେଇଲେ ସେ ଟିକେ ନାଚିବେ।
ଏ
ହେଲା, ଡାକିବି କି ପ୍ରଭୁକୁ? ଡାକ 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 ଡାକ।
ହଁ, ଡାକ ଡାକ।
ଠିକ ଅଛି, ଠିକ ଅଛି। ପ୍ରଭୁ।
ଆଜ୍ଞା।
ଆରେ ଭାଉଜ ମାନେ ତତେ ଡାକୁଛନ୍ତି ପରା, ଟିକେ ତୋ ସାଙ୍ଗରେ କଥା ହେବେ, ଆସେ।
ମୋ ସହିତ କଥା ହେବେ?
ହଁ।
ହେ ଭଗବାନ, ଆ ଭିତରେ ମୋର ଏତେ ଡିମାଣ୍ଡ ବଢିଗଲାଣି, ମୁଁ ଜାଣିନି।
ଦେଖିଲୁ ଆମ ଘରେ ଆଜି କୋଉମାନେ, କଣ ଭାବୁଛୁ?
ଭାଉଜ, ତମେ ଏମାନଙ୍କୁ ଧରି ପକେଇଛ, ଏଇ ଭାଉଜ ମାନଙ୍କୁ ଧରି ପକେଇଛ।
ମାନେ?
ଆଙ୍କୁ କାହିଁ ଧରି ପାରନ୍ତି ନାହିଁ? କାହିଁ କହିଲ? ଇଏ ଆଜି ମାଲକାନଗିରିରେ ଥିବେ, କାଲି ନବରଙ୍ଗପୁରରେ। ତମେ ନବରଙ୍ଗପୁର ଧରିବାକୁ ଗଲାବେଳକୁ କୋରାପୁଟ ପଳେଇବେ, ତମେ କୋରାପୁଟରେ ଧରିଲା ବେଳକୁ ବର୍ଡର ନେଇ ଛତିଶଗଡ଼ ସେପଟେ। ତମ ଟ୍ୟାଲେଣ୍ଟ ମାନିବାକୁ ପଡିବ, ତମେ କୋଉ କୋଉ ଜାଗାରେ ହାତ ମାରି ଦଉଛ।
ବାସ୍ ବାସ୍।
ମାନେ?
ମୁଁ ଆଙ୍କର ଏଇ ଭାଉଜଙ୍କ ଥରେ ଗୋଟେ ନାଟକ ଦେଖିବାକୁ ଯାଇଥିଲି, ସେ ନାଟକରେ ସମେତେ ମରିଗଲେ।
ଓହୋ,
ଯିଏ ବାହା ହବ ସିଏ ମରିବ। ମତେ କହିଲ, ଦୁନିଆରେ କଣ ସବୁ ଅବାଡୁଆ ଅଝାଡୁଆ ରହିବେ?
ନା ନା, ଆକ୍ଚୁଆଲି କ'ଣ ମାନେ ତାଙ୍କ ସେ ସବୁ ଯାକ ଉଆଁସୀ କନ୍ୟା ଥିଲେ ତ, ଯାହାକୁ ବାହାରିଲେ ସେ ମଲେ।
ମାନେ ଉଆଁସୀ କନ୍ୟା ବାହା ହେବେ ବୋଲି ମୁଁ ନାଟ ମୁଁ ଅଇଲା ବେଳକୁ ବାହାରେ ଚାରିଟା ଖଣ୍ଡେ ବୁଢା ହାମୁଡେଇକି ପଡିଛନ୍ତି। ତମର କଣ ହେଇଛି? ନା ଆମେ ମଲୁ। ତମେ ଗୋଟେ ଏମିତି ନାଟକ, ଆଙ୍କର ଗୋଟେ ନାଟକ ଦେଖିବାକୁ ଯାଇଥିଲି, କଣ କହିଲ? ମାଣିକକୁ କିଏ ମାଇଲା ମାଡ଼। ମାଣିକକୁ କାହିଁ କିଏ ମାରିବ? ଯଦି ମାଇଲେ ଅସୁବିଧା କଣ ଅଛି? ଇଏ ଯୋଉ ଷ୍ଟେଜରେ ଦୁଲଦୁଲ କରି ଆସିବେ, ପଟା ପଟା ଫଟେଇ ଦେବେ।
ଭଗବାନ!
ହଁ ପରା, ତମେ ଦେଖିନ? ମୁଁ ଏଇଠି ଯେମିତି ମୂଷା ପଛରେ ବିଲେଇ ଗୋଡ଼ାଏ ନାହିଁ, ଆମ ଗାଁ ସେ ଚତୁର୍ପାଶରେ ଯାତ୍ରା ପାଟି ପଡିବ ମାନେ ମୁଁ କଣ ଆଉ ଘରେ ରହେ କି?
ତାହେଲେ ତାଙ୍କୁ ଦେଖିଛ?
କାହାକୁ?
ତାଙ୍କୁ
ମୁଁ କାହାକୁ ଦେଖିନି, ପଚାରୁନ।
ସମସ୍ତଙ୍କୁ ଦେଖିଛ?
ଆଉ ତମ ଗୀତ ବି ମନେ ରଖିଛି,
ତାହେଲେ ତମେ ଏତେ
ମତେ ଦେଖିନ?
ଯିଏ ବାହା ହବ ସିଏ ମରିବ, ବେଦିନିଆ ଯଦି ଜୁଇନିଆ ହେଇ ବାହା ବେଦିରେ ଜଳିବ, ଯିଏ ବାହା ହବ ସିଏ ମରିବ।
ଆ ହା ହା, ଓ
ମୁଖସ୍ତ କରିଦେଇଛି।
ଓ ମାଇ ଗଡ୍!
ବାସ୍, ବଢିଆ ଗାଉଛ।
Oh my dog, oh my God, God, ପୁରା ଅଲଗା ପ୍ରକାର। ମୁଁ ଯେମିତି ମୂଷା ବିଲେଇ ଗଲା ଭଳିଆ ମୁଁ ଯାତ୍ରା, ମୁଁ ଦିନ ବେଳା ସେ ଯାତ୍ରା ଚେୟାର ଉପରେ ଆମ ଗାଁରେ ଯେତେବେଳେ ପାଟି ପଡିବ, ମୁଁ ସେଇଠି ଶୋଇଲି।
ଆଚ୍ଛା, ତୁ ଏବେ ଖୁସି ତ?
ହଁ, ଖୁସି କଣ ସେମିତି, ଆଉ କଣ ଖୁସି, ଆଉ କଣ ଖୁସି, ଆଉ ଗୋଟେ କଣ ଥାଏ ଅଧିକ କିଛି ନା?
ଆମକୁ ଦେଖିଲେ ଖୁସି ନୁହଁ?
ତମକୁ ଦେଖିଲେ ଖୁସି, ସେ ଆଉ ଘର କଥା ଘରେ ଥାଉ, ପଦାକୁ କଣ।
ସେ ଗୋଟେ ଅଲଗା କଥା ଆଉ।
ଭାଉଜ, ଚା ଦରକାର?
ହଁ, ସମସ୍ତ ପାଇଁ ଟିକେ ଚାହା ପାଣିର ବ୍ୟବସ୍ଥା କରିଦେ।
ତଣ୍ଟିଟା କାଇଁ ଗତ ଗତ ପାଉଛି ଗଲି। ଏ ଧର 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 ଧର, ଗଲା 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 ଗଲା, ଚୁଙ୍ଗୁଡି ଚୋର କାଇଁ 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 କାଇଁ?
ଆପଣମାନେ ତ ସମସ୍ତେ ମ୍ୟାରେଡ୍, ଖାଲି ମାମା ବାହା ହେଇନାହାନ୍ତି। ବାସ୍ ଆଉ ଅଳ୍ପ ଦିନର କଥା, ତାପରେ ସିଏ ବି ବାହା ହେଇଯିବେ। ବାହାଘର ପରେ ଗୋଟେ ବୋହୂ ହାତରେ ଏଣ୍ଟାୟାର ଘରର ଚାବିକାଠି ରୁହେ, ହଁ କି ନାଇଁ?
ହଁ,
ଆଜି ଆମ ପାଖରେ ବି ସେମିତି ତାଲା ଚାବିର କିଛି ବନ୍ଦୋବସ୍ତ ଅଛି। ଆଜି ଆମେ ଦେଖିବାକୁ ଚାହୁଁଛୁ ସେ ସ୍ମାର୍ଟ ବୋହୂଟି କିଏ, କିମ୍ବା ହବାକୁ ଯାଉଥିବା ସ୍ମାର୍ଟ ବୋହୂ କିଏ, ଯିଏ ଆଜି ଠିକ୍ ତାଲାର ଠିକ୍ ଚାବି ଖୋଜିକି ବାହାର କରିବେ। ଆଉ ସେଇଥିପାଇଁ ଆମେ ଖେଳିବୁ ଯୋଉ ଖେଳ, ତାର ନାଁ ହେଲା ଖୁଲଜା ସିମ୍ ସିମ୍।
ଖୁଲଜା ସିମ୍ ସିମ୍। ଆପଣଙ୍କୁ ଗୋଟିଏ ଚାବି ଲେନ୍ଥା ଦିଆଯିବ। 60 ସେକେଣ୍ଡ ଭିତରେ ସେଇ ଚାବି ବାହାର କରି ସାମ୍ନାରେ ଥିବା ତାଲାକୁ ଖୋଲିବାକୁ ହେବ। ସବୁଠୁ କମ୍ ସମୟରେ ସବୁଠାରୁ ଅଧିକା ତାଲା ଖୋଲି ପାରିଥିବା ପ୍ରତିଯୋଗୀ ଏ ଖେଳର ବିଜେତା ହେବେ।
ଆଉ ଏ ଖେଳରେ ଯିଏ ଜିତିବ ତାକୁ ମିଳିବ ଗୋଟେ ଆମ ତରଫରୁ ମିକ୍ସଚର ଗ୍ରାଇଣ୍ଡର। Thank you. କଣ ପ୍ରଭୁ, ଖେଳ ଆରମ୍ଭ କରିବା?
ମୁଁ କିନ୍ତୁ ଗୋଟେ କଥା ଭାବୁଛି, ଏମାନେ ତ ସବୁବେଳେ ଷ୍ଟେଜ ଉପରେ ରହିଲେ, ଏମାନେ ତାଲା ଚାବି ଠାରୁ ବହୁତ ଦୂରରେ, କେମିତି କଣ ଖୋଲିବେ କେଜାଣି?
କଣ? ଦେଖିବା।
ସେଇଟା ବହୁତ ଆପଣାର ଆମର।
ତମର ଆପଣାର
ନିହାତି ଆମେ ରାତିରେ ଗଲାବେଳେ ଆମ ରୁମ୍ ତାଲା ପକେଇ ଯାଉ ନା।
ଆମେ ରାତିରେ ଗଲାବେଳେ ତାଲା ପକେଇ ଯାଉ ନା, ପ୍ରତ୍ୟେକ ଦିନ ରାତିରେ ଆମେ ପକଉ ଖୋଲୁ, ପକଉ ଖୋଲୁ,
ତାଲା ସବୁଠି ତାଲା।
ଇରେ ହେଇ, ଇରେ ହେଇ, ହଁ ମୁଁ ଭୁଲି ଯାଇଛି।
ରାତିରେ ପକେଇ ସକାଳେ ଖୋଲିଦଉ।
ହଁ,
ତ ପ୍ରଥମେ କିଏ ଆସିବେ?
ଗୋଟେ ଉପଦଶ ପକେଇ ଦଉନ।
ପ୍ରଥମେ ଆସିବେ। ଆଚ୍ଛା, ଏଠି ବହୁତ ଆଖିରେ ଆଖିରେ ଖେଳ ହଉଛି।
ସର୍ବ ନାଇଁ, ଏଇଟା ଭୁଲ କଲେ, ଯାହା ବି ହେଲେ ବଡ ଆଗ ନା। ଆଗେ ନା।
ନା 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 ନା, ଆମର ସାନଠୁ ଆରମ୍ଭ ହବ।
ବଡ ଆମେ କଣ ଏଇଆ ଭାଉଜ, ସେ କଣ
ଯା ନା ଯା।
ପ୍ରଥମେ ରୀନା ଭାଉଜ।
ଆମେ କଣ ଆଧାର କାର୍ଡ ଦେଖିଛୁ?
ଓକେ,
ହେଲା, ରେଡି?
ଏଇଠିଆ ଭାଉଜ।
ହଁ, ରେଡି।
ପ୍ରଭୁ, ତୁ ରେଡି?
ମୁଁ ତ ରେଡି, ମୋର ତ କ'ଣ ଅଛି ଯନ୍ତ୍ର।
ଭଣ୍ଡା ଦେଖିବା କଥା।
Okay, and your time starts now.
ଏଇଠି ଖୋଲି ଦେଇଛି 42 ସେକେଣ୍ଡରେ,
କେତେ ସେକେଣ୍ଡ?
42 ସେକେଣ୍ଡ।
ଆପଣ 42 ସେକେଣ୍ଡ ଭିତରେ ତିନିଟା ଯାକର ତାଲା ଚାବି ଖୋଲିଦେଲେ ଆଉ
ଏ ଭଗବାନ, ଆପଣ ଯଦି ବ୍ୟାଙ୍କ ଲୁଟିବାକୁ ଯିବେ ତ 5 ମିନିଟ୍ ଲୁଟିଦେବେ।
9 ସେକେଣ୍ଡରେ ପ୍ରଥମ ତାଲା ଖୋଲିଦେଲେ।
Thank you.
ଆପଣଙ୍କୁ ତ ମାନିବାକୁ ପଡ଼ିବ, ମାନେ ମୁଁ ଭାବୁଥିଲି ଯେତିକି କଷ୍ଟ ହବ। Well played. ତାହେଲେ ଏବେ କିଏ ଆସିବେ? ଲିପି ଭାଉଜ।
ବାସ୍, ଠିକ ଠିକ।
ଭଗବାନ,
ଆପଣ ready?
Ready.
Prabhu ready? And your time start now.
Best of luck.
47 second. ଭାଉଜ, ଆଉ ଯଦି 10 12ଟା ତାଲା ଏଠି ଝୁଲେଇଥାନ୍ତେ, ଏଇଠି ଚଢି ଯାଇଥାନ୍ତେ ମତେ ଲାଗୁଛି। ୱାଉ ୱାଉ କହିକିରି।
କେତେ ସେକେଣ୍ଡରେ କରିଛନ୍ତି?
4ରେ 7।
47 ସେକେଣ୍ଡ ଭିତରେ ଆପଣ ତିନିଟା ଯାକର ତାଲାକୁ ଖୋଲି ଦେଇଛନ୍ତି।
ତାଠାରୁ କମ୍ ବେଶୀ ହେଇଗଲା ମୋର।
ୱାଓ। ଓକେ, ଏବେ ତ ମାମାଙ୍କ ବାରି। ଏବେ ମାମାଙ୍କ ବାରି। 42 ସେକେଣ୍ଡ, 47 ସେକେଣ୍ଡ। ଏବେ ତମେ କରିବ କେତେ ସେକେଣ୍ଡ? ଆସ। ଓକେ, ରେଡି ପ୍ରଭୁ? ରେଡି ମାମା? Okay, and your time start now.
ଆଉ ଗୋଟେ 33 ସେକେଣ୍ଡରେ ଖୋଲି 29।
ଆରେ କେତେ ସେକେଣ୍ଡ? 29 ସେକେଣ୍ଡ।
କାହିଁ ଖୋଲି ପାରିଲେ ଜାଣିଛ ତ?
କାହିଁକି?
କାହିଁ ନା ବାହା ହେଇନାହାନ୍ତି।
ମାନେ ଅଭ୍ୟାସଟା ନିଜ ଉପରେ ଅଛି।
ତାଙ୍କ ଯାତ୍ରା ପେଟ୍ରୋଲ ଯେତେବେଳେ ଡାଇଲଗ ଦେଖିଦବ, ମୋ ହୃଦୟର ତାଲାକୁ ତମେ ଖୋଲି ପାରିବ? ଏ ଆକାଶ, ଏ ହୃଦୟର ତାଲା ତ ଚାବିଟାକୁ କଣ ନେଇକି ମହାନଦୀରେ ପକେଇଛ?
ଟିକିଲି ଭାଉଜ ଆସ।
ଏଇ ଟିକିଲି ଭାଉଜ, କଣ ଓ କି ଉ କହିବନି?
ରୁହ ଟିକେ, ମୁଁ ରେଡି ହେଉଛି ବା।
ରୁହ।
ହଁ, ରେଡି ହଉଛ କଣ?
ହଁ,
ଯୁଦ୍ଧକୁ ଯିବ ନା କଣ?
ଆଉ
ହେଇଠି ବା, ତମେ ତ ଯୋଉ ଯାତ୍ରାରେ ଥିଲାବେଳେ ତମ ପାଟିରେ ଆଉ ଟିକିଲି କିଣା ହଉନଥିବ, ସମୟ ତମକୁ ହିଁ ଧରିକି ଟେକି ଦଉଥିବେ ମୁଣ୍ଡକୁ ଟିକେ। ଆଉ ଟିକେ ଆଇଲ ଭାଉଜ, ଟିକେ ଆଇଲ।
ଆଉ ସେଇଟା ମୋର କ୍ରେଡିଟ୍ ନା, ଆଉ ସମସ୍ତଙ୍କ ମଥାରେ ମୁଁ ଅଛି।
ହଁ, ବଢିଆ କରିଛ। ସିନ୍ଦୁର ହେଇନି ତମ ନାଁ, ନହେଲେ।
ଓକେ, ଚଲୋ ରେଡି ଭାଉଜ? ଓକେ, ପ୍ରଭୁ ରେଡି?
ହଁ, ମୁଁ ready।
And your time starts now.
ବାପା ଲୋ ବାପା,
ଆରେ
4 ସେକେଣ୍ଡ,
4 ସେକେଣ୍ଡ।
26 ସେକେଣ୍ଡ,
କେତେ ସେକେଣ୍ଡ?
26 ସେକେଣ୍ଡ। ଭାଉଜ, ଆମ ଘରେ ଏମାନଙ୍କୁ ଖେଳା ଏମାନେ ଅଲମ୍ପିକ ଯିବେ। ଇଏ ପ୍ଲାଟଫର୍ମ ପାଇଁ ଉପଯୁକ୍ତ ନୁହନ୍ତି।
ମୁଁ ଭାବିନଥିଲି କି ମାନେ ଭାଉଜ ମାନେ ଏତେ ଟ୍ୟାଲେଣ୍ଟେଡ ଥିବେ ଚାବିକୁ ତାଲା ଚାବି ଖୋଲିବାରେ।
ଟ୍ୟାଲେଣ୍ଟେଡ।
ନା, ଏମାନେ ସବୁ ରାଜମିସ୍ତ୍ରୀ ହବା କଥା। ଯଦି ପୁଅ ପିଲା ହେଇଥାନ୍ତେ, ଆଗ ମାପ ଚୁପ ଦେଖୁନ, ଭାଗ ମାପ ଏଇଠି ଦେଖିଦେଇ ଗଲେ, ଏଇଟା ଉଠେଇଲେ ରହିଲେ ମୋଡ଼ିଲେ, ତାଙ୍କ ଅପେକ୍ଷା ନାହିଁ।
ମାନିଗଲି। ତାହେଲେ ଟିକିଲି ଭାଉଜ 26 ସେକେଣ୍ଡରେ ଆପଣ ତିନିଟା ଯାକ ତାଲାର ଚାବି ଖୋଲି ଦେଇଛନ୍ତି।
ହଁ।
ମାମା 29 ସେକେଣ୍ଡ, ରୀନା ଭାଉଜ 42 ସେକେଣ୍ଡ, ଲିପି ଭାଉଜ 47 ସେକେଣ୍ଡ। ତାହେଲେ ଏ ଖେଳର ବିଜେତା କିଏ ହେଲେ?
ଆଉ କହିବାକୁ ଭାଉଜ, ଗୋଟେ କାମ କରିବା।
ଟିକିଲି ଭାଉଜ। ପ୍ରଭୁ, ଠିଆ କଣ ହେଇଛୁ?
ହଁ,
ଯା ପ୍ରାଇଜଟା ନେଇକି ଆ।
ମୁଁ ଏଇଟା ବି ଟାଇମରରେ ଯିବି, 1 ମିନିଟ୍ ଭିତରେ ଯିବି ଆସିବି। ଏଇ ଗଲି, ୟୁଁ ଗେୟା ୟୁଁ ଆୟା।
ମୁଦ୍ରା, ତମେ ଆସିଗଲ, ବଢିଆ ହେଲା। ଭାଉଜ, ଇଏ ମୋ ନଣନ୍ଦ ମୁଦ୍ରା।
ହ୍ୟାଲୋ।
ହ୍ୟାଲୋ। ମୁଦ୍ରା, ଜାଣିଛ ନା, ଆମ ଭାଉଜମାନେ ବହୁତ ସ୍ମାର୍ଟ। ଆମ ଯୋଉ ତାଲା ଚାବି ଖେଳଟା, ସବୁ ତାଲା ଖୋଲିଦେଲେ। ମାନେ 60 ସେକେଣ୍ଡ, 50 ସେକେଣ୍ଡ ହେଇନି, ଚାରି ଜଣ ଯାକ ଭାଉଜ ଖୋଲିଦେଲେ। ଆଉ ଜାଣିଛ ୱିନର କିଏ ହେଲେ? ଆମର ଟିକିଲି ଭାଉଜ।
ଓ ମାଇ ଗଡ୍, କଂଗ୍ରାଚୁଲେସନ୍ସ ଭାଉଜ।
Thank you.
ଆଉ ଜାଣିଛ ମୁଦ୍ରା ଦେଇ, ସେ ଟିକିଲି ଭାଉଜଙ୍କର ଗୋଟେ ଯାତ୍ରା ଟିଭିରେ ଦଉଥିଲା, ମୁଁ ଦେଖିଥିଲି। ତା ଦେହରେ ଭେଲିଆନ ତମକୁ କହୁନଥିଲା, ଆରେ ଏଇ ଢମଣା ତୁ ବୁଲି ବୁଲିକି ସେଇ ଅଗଣା କହିଲା ନାଇଁ?
ମୁଁ କହୁଥିଲି,
ହଁ, କେତେ ବଢିଆ ଡାଇଲଗଟେ କହିଲ। ଆଉ ଥରେ କହିଲ, ଆଉ ଥରେ କହିଲ।
ଆରେ ଏଇ ଢମଣା ବୁଲି ବୁଲିକିରି ସେଇ ଅଗଣା।
ବୁଝିଲା ଲୋକଙ୍କ ମନକୁ ଜଣା। ହେ ଚୁଙ୍ଗୁଡି ଚୋର ଫେର ଆଇଲେଣି ବା ଏଇଠି। ତଣ୍ଟିଟା କାହିଁ ସକାଳୁ ଗତ ଗତ।
ଆକ୍ଚୁଆଲି ମୋର ଆସିବାକୁ କିଛି ଇଚ୍ଛା ନଥିଲା, ହେଲେ ଏତେ ସୁନ୍ଦର ସୁନ୍ଦର ଭାଉଜମାନେ ଆସିଛନ୍ତି ଆଉ ଏତେ ସୁନ୍ଦର ସୁନ୍ଦର ଗେମ୍ ହେଉଛି, ମୁଁ ସେଇଥିପାଇଁ ନିଜକୁ ରୋକିପାରିଲି।
ଏତେ ସ୍ମାର୍ଟ ମାନେ ସମସ୍ତେ ବୋଲି ମୁଁ କେବେ ଭାବିନଥିଲି। ମୁଁ ଭାବିଥିଲି କାହାର ତ ଗୋଟେ ରହିଯିବ ବାକି, 50 ସେକେଣ୍ଡ ପୁରିନି ସମସ୍ତେ ତାଲା ଖୋଲିଦେଲେ। ମାନିବାକୁ ପଡ଼ିବ। କୋଉଠି ଚୋରି କରିବାକୁ ଗଲେ ନା ଏଇମାନଙ୍କୁ ସାଙ୍ଗରେ ନେଇକି ପଳେଇବା।
ଆମର ଗୋଟେ ଗ୍ୟାଙ୍ଗ କରିଦେବୁ ଟୋଟାଲି। ଆଉ
ୟେସ୍, କରେକ୍ଟ।
ପୁରା ଗ୍ୟାଙ୍ଗ ଧରିକି ଯିବ ଭାଉଜ, କିଛି ପ୍ରୋବ୍ଲେମ୍ ହବନି।
ଆମେ ତ ପୁରା ତାଲା ଚାବି ଖୋଲା ହେଲା, ପୁଣି ଆଗକୁ ଆହୁରି ବହୁତ ବହୁତ ଖେଳ ବି ଅଛି, କିନ୍ତୁ ତା ଭିତରେ ଟିକେ ଆମେ ତ ନାସ୍ତା ଖାଇବା ଏସବୁ ତ ହେଇଯିବା ଦରକାର ନା।
ହଁ, ହୁଁ,
ରୁହ, ପ୍ରଭୁ ପ୍ରଭୁ ପ୍ରଭୁ, ଆରେ ଖାଇବାଟା ଆଣିଲୁ? କୁଆଡ଼େ ଗଲା?
ଭାଉଜ ସିଏ ଶୁଣୁନି, ସେ ବୋଧେ କୁଆଡ଼େ ଯାଇଛି, ଆଉ ମୁଁ ଯାଇକି ନେଇ ଆସୁଛି।
ଆଚ୍ଛା, ଠିକ ଅଛି, ଯା ନେଇ ଆସ।
ଆମ ଘରକୁ ଯେତେବେଳେ ଆସିଛନ୍ତି ଟେଷ୍ଟି ଖାନା ତ ଯେମିତି ହେଲେ ମିଳିବ।
Thank you. ଆରାମସେ ଖାଆନ୍ତୁ, ହେଲା? ଟିକେ ଖାଇଦିଅନ୍ତୁ, ଟିକେ ଏନର୍ଜି ବି ଗେନ୍ କରିଦିଅନ୍ତୁ। ପୁଣି ତାପରେ ଖେଳିବାର ଅଛି ନା, ଆହୁରି ବହୁତ ଖେଳ।
ହଁ, ଗେମ୍ ପୂର୍ବରୁ ଏନର୍ଜି ଯେମିତି ହେଲେ ବି ଦରକାର।
ୟେସ୍।
ଗାର୍ଗୀ ମହାନ୍ତି କି ଘରେ ଅଛନ୍ତି କି? ଗାର୍ଗୀ ମହାନ୍ତି ଅଛନ୍ତି କି?
କିଏ ଭାଉଜ?
କୋଉଠୁ ଆସିଥିଲେ?
ଏ ଛକରୁ। ସେ ଆପଣଙ୍କ ଘରକୁ ଯାତ୍ରାର ଆର୍ଟିଷ୍ଟ ସବୁ କିଏ ଆସିଛନ୍ତି କି?
ହଁ, ଆସିଛନ୍ତି।
ଗୋଟେ କଥା ଥିଲା।
ଆପଣ ଭିତରକୁ ଆସିପାରନ୍ତି, ଭିତରକୁ ଆସନ୍ତୁ।
ଯିବେ?
ଆଜ୍ଞା।
Okay.
ଆସ ଆସ।
ହ୍ୟାଲୋ, ହଁ ଜେନା କହୁଛି। ଏ ଶୁଣ, ମୁଁ ଜୁନିୟର ଜେନା, ମୁଁ ବୁଝେ କମ୍ ବୁଝାଏ ଜାଦା। ନା ନା, ପାର୍ଟି ଶୁଣ, ପାର୍ଟି ମୁଁ କରୁଛି ଆଉ କରିବି। କ'ଣଟା କି ଆଲୁଅ କରି ପକେଇବ କର। ରଖ ରଖ, ପଛରେ କଥାବାର୍ତ୍ତା, ମୋର କାମରେ ଅଛି। ଗାର୍ଗୀ ମହାନ୍ତି ଆପଣ?
ଆଜ୍ଞା, ମୁଁ। ନମସ୍କାର।
ନମସ୍କାର ନମସ୍କାର। ମୋ ହାତଟା ପ୍ରୋବ୍ଲେମ୍ ହେଇଛି, ବାଁ ହାତରେ ନମସ୍କାର।
ଆଜ୍ଞା, ଠିକ ଅଛି, କୁହନ୍ତୁ।
ଯୋଉ ଯାତ୍ରାର ଆର୍ଟିଷ୍ଟ ଏଇ ବା ଲିପି ବାବା ବଇଛନ୍ତି ଏଇଠି।
ମୋତେ ଚିହ୍ନିଛନ୍ତି?
ମତେ ତମେ ଚିହ୍ନ? ମୁଁ ଜୁନିୟର ଜେନା।
ଜୁନିୟର ଜେନା ଚିହ୍ନିଛି।
ଜୁନିୟର ଜେନା, ଯାତ୍ରାର ଆମର ଯୋଉ ବି କ୍ଲାସ୍ ଗ୍ରେଡ୍ ସବୁ ଅଛି, ଜୁନିୟର ଜେନା କହିବ ସମସ୍ତେ ଜାଣିତେ।
ଓ
ମୁଁ ବା ତମ ଯୋଉ ହଜବେଣ୍ଡ ଟୁକୁନା ଏଇଟା, ମୁଁ ବା 6 ମାସ କାଳ ତାଙ୍କ ଜୁନିୟର ହେଇକି ବୁଲିଲି, ଜୁନିୟର ଟୁକୁନା ହେଇ।
ହଁ, ନା ମ।
ସେ ମୁଁ ଅଧେ ଟାଇମ୍ ଧର ସଞ୍ଜୟ ବଳଙ୍କର ଜୁନିୟର କରିଦେବି, କିଛି ଦିନ ଚାଲିଲା ବାଡ଼ିରେ।
ଓହୋ,
ଆଜି ପର୍ଯ୍ୟନ୍ତ ସିନିୟର କାହିଁ କରୁନ?
ସିନିୟର ହେଇପାରିନି, ସେଥିପାଇଁ ତ ଜୁନିୟର ହେଇଯାଇଛି। ଜୁନିୟର ଜେନା, ବୁଝେ କମ୍ ବୁଝାଏ ଦାଦା, ସେଇଥିପାଇଁ ଲୋକ କହନ୍ତି ଯେ ହାତଟା କ'ଣ କହିଲେ, ମୁଁ ପରଦିନ ଗୋଟେ ସାଇକେଲ ଚଲାଉଥିଲି, ଲେଉଟି ପଇଲି, ସେଇଟା ବଙ୍କି ହେଇଛି ଏପଟକୁ।
ଆଜ୍ଞା, ଆପଣ ବସୁନାହାନ୍ତି। ଆଚ୍ଛା, ଠିକ ଅଛି, ଠିକ ଅଛି, ଚଳିବ, ବସନ୍ତୁ ବସନ୍ତୁ।
ହେଲା କି ଯୋଉ କଥା କ'ଣ କି, ଲିପି ବାପା ଏଇଠି ବସୁଛନ୍ତି, ଏଇଠି ମାମା ବାପା ଏଇଠି,
ଆରେ
ମତେ ବି ଜାଣିଛନ୍ତି, ମତେ ବି ଜାଣିଛନ୍ତି।
ଆପଣ ଏଇଠି, ଆମା ଛୋଟକାଟିଆ ଆମକୁ ଆଉ ଚିହ୍ନିନାହାନ୍ତି। ତମକୁ ଯାତ୍ରା ଇଣ୍ଡଷ୍ଟ୍ରିରେ କିଏ ଜାଣିନି ଯେ ଆମେ ଜାଣିଛୁ।
ତମ କଥା ଆମର ସବୁବେଳେ ଡିସ୍କସନ୍।
ହଁ।
ହଁ, ଆମେ ଛୋଟ କଳାକାର, ତମେ ବଡ଼ କଳାକାର, କିଛି କଥା ନାହିଁ।
କଳାକାର ହେଉଛନ୍ତି ସମାନ, ଛୋଟ ବଡ଼ ଠେଇଁ କିଛି ନାହିଁ।
ତେଣୁକରି ଆମ ପାର୍ଟିରେ ତମେ ଟିକେ ଜଏନ୍ କରିଯାଉନ। ଆମ ତମ ପୋଷ୍ଟର ଆର୍ଟିଷ୍ଟ, ତମେ ବ୍ୟାନର ଆର୍ଟିଷ୍ଟ, ତମ ଫଟୋ ଲଗେଇଦେଲେ ଆମର ଭିଡ଼ ଜମିଲା, ଆମ ପାର୍ଟି ବି ଆଗକୁ ଗଲା। ତମେ ଯାହା କହିବ ଯାହା କହିବ ଦବୁ।
ଠିକ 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 ଠିକ, ଭଲ ଭଲ, ବଢିଆ କଥା, ବଢିଆ କଥା, ବଢିଆ କଥା।
ବଢ଼ିଆ ମ୍ୟାଡ଼ାମ, ଆପଣ ହିରୋଇନ୍ କରୁନାହାନ୍ତି ନା?
ନାଇଁ ଆଜ୍ଞା, ମୁଁ ଆମ ଘରେ ଠିକ ଅଛି ଆଜ୍ଞା।
ଅଭିନୟ ଠାରୁ ଆପଣ ଦୂରରେ ଅଛନ୍ତି ଟିକେ, ପାଖକୁ କାହିଁ ଯାଉନାହାନ୍ତି?
ଆଜ୍ଞା ଆଜ୍ଞା,
ଡର ଲାଗୁଛି।
ଭାବିନି କେବେ ଯିବା ପାଇଁ ଆଜ୍ଞା।
ଭାବନ୍ତୁ ଭାବନ୍ତୁ, ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ତାଙ୍କ ଭିତରେ ତ ଅଲଗା ପ୍ରକାର ଟ୍ୟାଲେଣ୍ଟ ଅଛି।
ସତରେ ମାନେ କ'ଣ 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 ଟ୍ୟାଲେଣ୍ଟ ଅଛି
ତମ ଦେହ ସାରା ଏତେ ପ୍ରଜାପତି ବାଗେଇଥିବ, ନହେଲେ ସଁବାଳୁଆ ହେଇଯିବେ ସିଏ। ଏମିତି ଗୋଟେ କହିଦେଲି। କିନ୍ତୁ ଅପା, ମୁଁ କ'ଣ କହୁଥିଲି କହିଲ, ତମେ ଯଦି କୁହନ୍ତ ତାହେଲେ ମୁଁ କଥାଟା ଫାଇନାଲ କରନ୍ତି, ତମେ ଟିକେ ରହିଯିବ। ଆଉ କ'ଣ ମାମା ବାପା ଟିକେ ଆସ।
ଓ
ଓ
ଆପଣଙ୍କର?
ଯାହା ହଉ, ଏ ଯୋଉ ଗାର୍ଗୀ ମ୍ୟାଡ଼ାମ, ଗାର୍ଗୀ ମ୍ୟାଡ଼ାମ, ତମ ଘର ପାଇଁ ଆମେ ଧନ୍ୟ ହେଇଗଲୁ।
ଆଜ୍ଞା ଆଜ୍ଞା,
ମୁଁ ଆକୁ ସବୁ ଜାଣିଛ ନା ନାଇଁ, ଷ୍ଟେଜଠୁ 3 କିଲୋମିଟର ଦୂରରେ ଦେଖେ। ଆଉ ମୁଁ ଥରେ ଗୋଟେ ଯୋଉ ତାଙ୍କର ସବୁ ଯାତ୍ରା ଯୋଉଠି ପଡ଼େ, ଆମର କ'ଣ ନା ଆଜବେଷ୍ଟ ଥୁଆ ହୁଏ, ବୁଝିପାରିଲ ନା ନାଇଁ? ମୁଁ ଏଇ ଗୋଟେ ଗୋଡ଼ ଜଙ୍ଘ ପାଖରୁ ଫାଳେ କଟି ଯାଇଛି, ମୁଁ ବାଉଁଶ ଉପରେ ଝୁଲିକି ଦେଖୁଥିଲି, ନଉଟି ପଇଲି ସେ ସବୁ ଖଣ୍ଡିଆ ଆଜବେଷ୍ଟ ଉପରେ। ହଁ, ମୁଁ ରେକର୍ଡ ଡ୍ୟାନ୍ସ ଦେଖିବାକୁ କୁଆଡ଼େ କୁଆଡ଼େ ପଳାଏ।
ହଁ, ଆଚ୍ଛା,
ଯାତ୍ରା ରେକର୍ଡ ଡ୍ୟାନ୍ସ ଅଲଗା
କ'ଣ ପେନ୍ ହଉଛି?
ନାଇଁ, ସାଇକେଲ। ହଁ, ତମେ କହିଲ ରେକର୍ଡ଼ିଂ କର, ରେକର୍ଡ଼ିଂ କର, ପକେଇଦବା।
ହଁ ହଁ, ମୁଁ କରୁଛି କରୁଛି।
ହଁ, ସୁଟ୍ କର, ଆରମ୍ଭ କର।
ମୁଁ ଲଗ୍ନା ମଙ୍ଗରାଜ,
କ'ଣ ହେଲା ସୁଟ୍? ତମେ କ'ଣଟା ଆଲୁଅ କରି ପକେଇବ ମୋର ସବୁ?
ଶନି ମଙ୍ଗରାଜର ଭଉଣୀ।
ଶନି ମାତା କିଏ କି?
ମୁଁ ବୁଝେ କମ୍ ଆଉ ବୁଝାଏ ବେଶୀ। ଯଦି ମାଣିକ କେସ୍ ୱିଡ୍ର ନ କରେ, ତାହେଲେ ତମର ମୋର ମ୍ୟାରେଜ ଇମ୍ପସିବୁଲ।
ଇରେ, ଏଇଟା ସେଇ ଡାଇଲଗ, ମାଣିକକୁ କିଏ ମାଇଲା ମାଡ଼।
ହଁ,
ତମେ ବି ମନେ ରଖ, ମୁଁ ହେଲି ଜୁନିୟର ଜେନା, ମୁଁ ବୁଝେ କମ୍ ବୁଝାଏ ଜାଦା।
ଆଚ୍ଛା, Out, I say get out.
ତମେ କିଏ କି? ତାଙ୍କ ଘରକୁ ମାଇ ସିଏ କହିବ ନା I ସେ ଗେଟ୍ ଆଉଟ୍।
ବଢିଆ ବଢିଆ ବଢିଆ।
ଦେଖିଲ, ମୁଁ ଗୋଟେ ପଳେଇ ଆଇଛି, ମୁଁ ଗୋଟେ କ'ଣ କହୁ କହୁ କହିଦଉଛି। ମୁଁ ଏଗୁଡ଼ା ଦେଖିବା ପରେ ମୋର ମନେ ପଡୁନି।
ସାର୍, ଆପଣଙ୍କର ରେକର୍ଡିଂଟା ଅଧା ହେଇକି ରହିଗଲା।
ମୋର ଡାଟା ଆକ୍ଚୁଆଲି ମୋର 1 GB ଫୋନଟା ତ।
ଆଚ୍ଛା, ଆପଣ ଆଉ କାହା ସାଙ୍ଗରେ କିଛି ରେକର୍ଡିଂ କରିକି ସେମାନଙ୍କ ପାଇଁ ଯାତ୍ରା ପାଟିରେ କୋଉଠି?
ନା ନା ନା, ଏଇ ଟିକିଲି ଅପା ସାଙ୍ଗରେ ମୁଁ ଟିକେ ଗୋଟେ ତମର ଗୋଟେ ଡୁଏଟ୍ ଡ୍ୟାନ୍ସ କରିଦେବି ଗୋଟେ। ନା ନା, ତମେ ଗୋଟେ କରିଦଉନ ସିନ୍ ଗୋଟେ। ଏ ମୁଁ ଭୁଲିଗଲି, ଅପା ହେରିକା ଦି ବଇଛ ତମେ ଗୋଟେ।
ସିନି।
ତମେ ଇଏ ଜବରଦସ୍ତ ଡେଭିଲ୍, ଇଏ ଡେଭିଲ୍, ଜବରଦସ୍ତ ଡେଭିଲ୍ ଇଏ।
ଆଚ୍ଛା,
ଭିଲିଆନ କରି ଇଏ କ'ଣ କହିଲ, ଇଏ ହିରୋ ଫିରୋ ଇଏ ତା ଆଙ୍କ ଦେଖିବ ସବୁ ନାଟକରେ। ଆମେ ତ ଆପଣ ଯାତ୍ରା ଦେଖୁନଥିବେ, ଆମେ ସବୁ ଯାତ୍ରା ସବୁଠି ଦେଖୁ।
ଆଚ୍ଛା
ନା ନା, ଆମେ ଦେଖୁନା, ସେଇଥିପାଇଁ ତ ଆଜି ଆମେ ଘରକୁ ଡାକିଛୁ।
ଇଏ ସବୁ ଶାଶୁ ଶ୍ୱଶୁର ସ୍ୱାମୀ ସମସ୍ତଙ୍କ ଛାତି ଉପରେ ଚକଟିକି ଦାବି ଦବ ଟୋଟାଲ ଯାତ୍ରା ସାରା। ଜବରଦସ୍ତ ଅଲଗା ଖତରନାକ ଡେଭିଲ୍ ଇଏ।
ତାହେଲେ ଗୋଟେ ଜବରଦସ୍ତ ସିନ୍ ହେଇଯାଉ।
ଟିକିଲି ବାବା, ତମେ ବି ଏଇଠି ଟ୍ରାଏ କରିଦିଅ। ପାଟି ଏଇଠି ପାଟି ଭଲ ଅଛି, ଫାଇନାନ୍ସର ଭଲ ଅଛି, ଆମର କ'ଣ ଅଛି?
ଆଚ୍ଛା,
ଆମେ ତ ମାଲଟା ଆଣିଲେ ଗଲା।
ବାସ୍ ବାସ୍, ଠିକ ଅଛି।
ହଁ କି ତମେ କରିଦବ।
ହଁ, ଯଦି ବାଜିବ ବାଜିଗଲା,
ଯଦି ହେଇଗଲା, ଯଦି ହେଇଗଲା କହିଲ ମ୍ୟାଡ଼ାମ, କହିଲ ପଡ଼ିବି।
ନାଇଁ ନାଇଁ ନାଇଁ,
ନାଇଁ ନାଇଁ, ଫୋପାଡ଼ିବା କିଛି ଦରକାର ନାହିଁ, ଦିଅନ୍ତୁ।
ଆଉ ପାଖରେ ସୁଟ୍ ହଉନି, ତାକୁ କାହିଁ ଦଉଛ? ହଁ,
ଆରେ ତାହେଲେ
ସାର୍, ଆପଣଙ୍କ ହାତଟା ମତେ ଲାଗୁଛି ମାନେ ପଡ଼ିକିରି କିଛି ହେଇନି, ଏମିତି ଫୋନଟା ଏମିତି ଫୋପାଡ଼ିଲା ବେଳେ ଆପଣଙ୍କ ହାତଟା କ'ଣ
ନା, ଏଇଟା ଅଏଲିଂ ହବ।
ଅଏଲିଂ ହବ, ଗିରିଶ ଲାଗିବନି ତ?
ହେଇଯାଇଥିବ।
ନା ନା, ଆମର ସେ ସବୁ ଫର୍ମୁଲା ଅଲଗା, ଜୁନିୟର ଜେନାର ଷ୍ଟାଇଲଟା ଟିକେ ଅଲଗା।
ଆଚ୍ଛା ଆଚ୍ଛା।
ହଁ, ଟିକେ ଷ୍ଟାର୍ଟ କରିଦେଲ।
ରେକର୍ଡିଂ। ହଁ
ହଁ ହଁ
ମୁଁ ଟିକିଲି ମହାପାତ୍ର ଗୋଟାଏ ରାତି ପାଇଁ 10,000 ଦେଲି, 5 ଷ୍ଟାର ହୋଟେଲ ମଗେଇ ଖାଇବାକୁ ଦେଲି, ତାପରେ ବି ତୁ ଫେଲ୍।
ଆଲୁଅ କରିବ କି ମୋର ଆଙ୍ଗୁଳି କଣ୍ଟେଇ। ଓ
ଦେହରେ ଯଦି ବଳ ନାହିଁ, ଛାତିରେ ଯଦି ମର୍ଦାଙ୍ଗି ନାହିଁ, ତାହେଲେ ହାତରେ ନାଲି ରୁମାଲ ବାନ୍ଧି ରାସ୍ତା କଡ଼ରେ ଠିଆ ହେଇଛୁ କାହିଁକି ବା ମାଇଚିଆ?
ଏ କଣ ସୋଦାସୋଦି ଗଲାଣି, ମୁଁ ଏଥିରେ କେମିତି କରିବି କଣ କହିଲ?
ନା କୁହ, ତାଙ୍କୁ ତ କହିଲ, ମତେ ଟିକେ କ'ଣ କୁହ। ଆଉ କିଛି ବାହାରୁନି?
ମନେ ପଡୁନି ବୋଧେ।
ରଙ୍ଗ ଦୂରରୁ ଦିଶୁଛି ଶୁଆ ଭଳି, ଓଠର ରଙ୍ଗ କହୁଛି ବି ନାଲି, ହେଲେ ତମେ ଭୁଲି ଯାଉଛ ଏ ଜୁନିୟର ଜେନା ବୁଝେ କମ ବୁଝେ ଜାଦା।
I don't.
ସେ ଯାହା କରେ ଆଜି ରହେନି କିଛି କାଲି। ଏଇଟା କହିଦେଲି ଆଉ ମୁଁ ଗୋଟେ ସିନ୍ କରିଦେଲି। ଦେଖୁନ, ମୁଁ ଗୋଟେ ଏଠି କହୁ କହୁ କରିଦେଲି।
ତମେ ଯେମିତି କହୁଛ,
ନା ନାଇଁ, ମୁଁ ଡିଗିଲ ବା, ଡିଗିଲ ବା, କଣ କରିବା କହିଲ?
ହଁ, ମତେ ଲାଗୁଛି ବୋଧେ ଆମକୁ ଠିଆ କରି ତମେ ଭୋଗ ହେବାକୁ ଚାହୁଁଛ।
ମୁଁ ଇସ୍ୟୁ ଏଇଠି ହେଲା ପାଠ। କଣ କହିଲ? ତମ ସାଙ୍ଗରେ ମୁଁ ଦି ପଦ କରିଦେଲି, ସେ ପ୍ରଡ୍ୟୁସର ଖୁସି ହେଇଯିବ, କହିଲି ଜୁନିୟର।
ଆରେ ସୁଟିଂ ହେଲା ପରେ ମାନେ ଆଦରୁ କିଏ ବୁକ୍ ହେଲେ?
ଆଚ୍ଛା ଆଚ୍ଛା,
ତମେ କହିଲ ଏଇଠି ମୁଁ କଣ ଏମିତି ଜୁନିୟର ଟୁକୁନା ହେଇକି ଥିବି? ମୁଁ କଣ ସିନିୟର ହେବିନି? ତମମାନଙ୍କ ସାଙ୍ଗରେ ଯୋଉ ଚାରିଟା ସିନ୍ କରିଥିଲି, ଏହାକୁ ଦେଖେଇଦେବି ପ୍ରଡ୍ୟୁସରକୁ, କଥା ସରିଛି, ଖେଳ ଶେଷ।
ହଁ ହଁ ହଁ।
ବା କି କାଇଦା, କେତେ
ଓ, ଏଇଥିରେ ସେ ତାଙ୍କର ନା
ସାର୍,
ଚାଲାକ।
ଏଇଥିରେ ପଇସା ଡିମାଣ୍ଡ ବଢେଇ ଦେବେ।
ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍, ଗୋଟେ କ୍ୱେଶ୍ଚିନ୍।
ହଁ,
ହଁ,
ଆପଣ କ'ଣ ହେ ମାରିଦେବି କରିଦେବି ଏମିତି କଥା ହୁଅନ୍ତି ଆପଣ?
ନା, ଏଇଟା ଆମ ଯାତ୍ରାରେ ଚାଲେ।
ଡ୍ରାମା କରିଥିଲେ ବୋଧେ ଆଗରୁ।
ଇଏ ଦେଖିନାହାନ୍ତି ଯାତ୍ରା। ଇଏ କଣ କହିଲେ? ଇଏ କିଡ୍ସ, it's kids.
ଜୁନିୟର ଜେନା ସେ ଅଲଗା ଷ୍ଟାଇଲ।
ନା ନା ନା, କିଡ୍ସ।
ହଁ, ଏଇ କିଡ୍ସ।
ଅପା, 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 ଇଏ କିଡ୍ସ। ଆଙ୍କର ଡୋରେମନରେ ମନ, ମାଗି ଚାଉମିନ ଖାଇଲେ ଇଏ କାହିଁ ଜାଣିବେ ଯାତ୍ରାରେ କଣ ହୁଏ?
ହେ ବାସ୍ ବାସ୍ ବାସ୍, କହିବ ଯାତ୍ରାରେ କ'ଣ ହୁଏ ଜାଣିବା ଲୋକ
ନା ନା, ଠିକ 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 କଥା ଆପଣ କହିଲେ।
ହଉ ଗାର୍ଗୀ ବାବୁ,
ଗୋଟାଏ ଲୋକ।
ଯା,
ଗାର୍ଗୀ ବାବୁ ନମସ୍କାର। ବାଁ ହାତରେ କରି ଚଳିବ ହେଲା କି?
ହଁ ହଁ,
ଯାଉ, thank you.
ସେ ହାତଟା ଆଉ ବାହାରିବନି।
ଅପା ନା ବା, ଏଇଟା
ହଁ,
କଣ ଭାରି ପେନ୍।
ମୁଁ କଥା ହେବି ଆପଣଙ୍କ ସହିତ। ମୁଁ ଆସିବି, ମୁଁ ଯାହା ଗୋଟେ ଭିଡ଼ିଓ ମୋତେ ଭଲ ଲାଗିଲା। ମୁଁ କ'ଣ କହିଲ, ସେ ଚା ଦୋକାନରେ ଚା ପିଉଥିଲି, ଟୁକୁନା ବି ତମ ସାଙ୍ଗରେ ଆସିଛନ୍ତି, ସେ ଛକ ପାଖରେ ପିଉଥିଲେ ଚା। ସେ ମୁଁ ଦୋକାନୀ ଠଉରେଇକି ବୁଝିଥିଲି। ମୁଁ କହିଲି ଇଏ ସବୁ କୁଆଡ଼େ ବୁଲୁଛନ୍ତି ଏଇଠି? କହିଲେ ଗାର୍ଗୀ ଆଉ ମହାନ୍ତି ଗୋଟେ କିଏ ଅଛି, ଖରାପ ଗାର୍ଗୀ ମହାନ୍ତି ଜଣେ କିଏ ଅଛନ୍ତି, ତାଙ୍କ ଘରକୁ ସବୁ ଗେଷ୍ଟ ହେଇ ଆସିଛନ୍ତି। ହେଲା, ମୁଁ କହିଲି ପଳେଇଟା ମାରିଯିବା ନା କଣ ଭୁଲ?
ଯା ହଉ, ଯା ହଉ, ବଢିଆ ବଢିଆ କଲେ ଆପଣ ଆଜି ଆମ ଘରକୁ ଆସିଲେ, ଯା ହଉ, ହେ ପ୍ରଭୁ।
ଜୁନିୟର ଜେନା ଦିମାଗ ତ ମତେ ଜାଣିପାରୁନା ଆଉ କେହି।
କଣ ହାତ ଭଲ ହେଇଗଲା?
ଆକ୍ଚୁଆଲି ସିଏ ଏବେ ଏମିତି ଟିକେ ଷ୍ଟାଚୁ ରହିବ। ଆରେ ସାର୍ କଣ ଏଗୁଡ଼ା ଉଠଉଛନ୍ତି?
ମୁଦ୍ରା।
ଆଉ ଗୋଟେ ରହିଗଲା।
କଣ ହେଲା?
ଜୁନିୟର ଜେନା ପରିସ୍ଥିତି କ'ଣ ଏମିତି ହେଲା?
ନେଇକି ଯାଅ।
ଠିକ ଜାଗାକୁ ଆସିଲ ବୋଧେ।
ମାନେ ବାସନ ଉଠେଇ ନେଲେ, ମାନେ ଜୁନିୟର ଜେନାର ପରିସ୍ଥିତି କ'ଣ ଏତେ ଖରାପ?
ମତେ ଭାଉଜ ଲାଗୁଥିଲା କଣ ଗୋଟେ ଯେତେବେଳେ ସେ କିଡ୍ସ ବୋଲି କହିଲେ।
ବୁଝିଗଲା, ଇଏ କୋଉ ଜୁନିୟର ଜେନା ନୁହେଁ, ଇଏ ହଉଛି ଆମର ସେଇ ପ୍ରଭୁ।
ଓ, ଇଏ ପ୍ରଭୁ।
ଆଜ୍ଞା।
ସିଏ ଆକ୍ଚୁଆଲି ଆଜିକାଲି ନୂଆ ଇଂଲିଶ ଶିଖୁଛି।
ସେଇ ତ ମୁଁ ଯାହା ଭାବୁଛି, ଜୁନିୟର ଜେନା ହେଇଥିଲେ ତ ଏମିତି କାମ କରିନଥାନ୍ତେ।
ହେଲା, ସିଏ ଆଜି ବେଶ ବଦଳେଇ ଆପଣମାନଙ୍କ ପାଖକୁ ଆସିକି ସେ ଆପଣମାନଙ୍କ ସାଙ୍ଗେ ତାର ଡାଇଲଗ କହିବାକୁ ନିହାତି ଇଚ୍ଛା ଥିବ।
ଭିଡ଼ିଓ କରିବା ପାଇଁ ନିହାତି ଇଚ୍ଛା ଥିବ।
ବାସ୍।
ଛାଡ଼ିଦେବେ ଫେସବୁକରେ।
ନା, ଗାଁ ଗଲେ ଲୋକଙ୍କୁ ଦେଖ ଦେଖ ଦେଖ, ମୁଁ ଯୋଉଠି ରହୁଛି ଭାଉଜଙ୍କ ଘରୁ କେତିକି ଲୋକ ଆସିଥିଲେ ଦେଖ।
ଆଚ୍ଛା।
ତଣ୍ଟି ଶୁଖି ଯାଉଥିବ, ସେ ଖାଇଲ ତ ପାଣି।
ନାଇଁ, ତମେ ଆଗେ ପିଅ।
ବୋଉ ଡାଇଲଗ କହିଲଣି।
ତମେ ଆଗେ ଟିକେ ପିଇ ଦିଅ, ତାପରେ
ପ୍ରଭୁ ଏଠିକି ଆ।
ଆରେ କୁଆଡ଼େ ଗଲା ତମ ଭିତରର ଆକ୍ଟର, କାଇଁ ବାହାରକୁ ବାହାରୁନାହାନ୍ତି?
ଇଏ କଣ ହେଲା ପ୍ରଭୁ?
କିରେ, ସେ ଚୁଙ୍ଗୁଡ଼ି ଗୋଟେ କିଏ ନେଇଗଲାଣି ଏଇଠି? ଏ ଚୁଙ୍ଗୁଡ଼ି ତୋର ଦେଖିଲେ ଆଉ।
ଏବେ ଆମେ ଯୋଉ ଖେଳ ଖେଳିବା ତାର ନାଁ ହେଲା ସୂତା ସୂତାରେ ଖେଳ।
ସୂତାରେ ସୂତାରେ ଖେଳ, ନାଁଟି ଯେମିତି ଏ ଖେଳଟି ବି ଠିକ୍ ସେମିତି। ମାନେ ଆପଣଙ୍କୁ ଏ ଖେଳଟି ଗୋଟିଏ ସୂତା ସାହାଯ୍ୟରେ ହିଁ ଜିତିବାକୁ ପଡ଼ିବ। ଗୋଟିଏ ଜାଗାରେ କିଛି ପ୍ଲାଷ୍ଟିକ ବଲ୍ ରଖାଯାଇଥିବ। ଗୋଟିଏ ସୂତାର ଫାଶ ସାହାଯ୍ୟରେ ବଲ୍ଟିକୁ ଉଠାଇ ଅନ୍ୟ ଗୋଟିଏ ସ୍ଥାନରେ ଥିବା ବୋତଲ ଉପରେ ରଖିବାକୁ ହେବ। 60 ସେକେଣ୍ଡ ଭିତରେ ସବୁଠାରୁ ଅଧିକ ବଲ୍ ସଂଗ୍ରହ କରିଥିବା ପ୍ରତିଯୋଗୀ ଏ ଖେଳର ବିଜେତା ହେବେ।
ଆଉ ଏ ଖେଳ ଯିଏ ଜିତିବ ତାକୁ ମିଳିବ
ଆମ ତରଫରୁ ଗୋଟେ ସୁନ୍ଦର ଗ୍ୟାସ୍ ଷ୍ଟୋଭ୍।
ତାହେଲେ ଏବେ ସିଏ ଆସିବେ ଯିଏ ଆମର ଶେଷ ଖେଳରେ ଜିତିଥିଲେ, ସିଏ ହେଉଛନ୍ତି ଟିକିଲି ଭାଉଜ। ଆସନ୍ତୁ ଟିକିଲି ଭାଉଜ, ଆପଣ ରେଡି? ଓକେ, ବହୁତ ଫୋକସ୍ କରି ଖେଳିବାକୁ ପଡ଼ିବ। ମୁଦ୍ରା ରେଡି?
ୟେସ୍।
ଓକେ, ତାହେଲେ ଆରମ୍ଭ କରିବା। And your time starts
now.
ଆଉଥରେ, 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 ପୁଣି ରଖନ୍ତୁ, ପୁଣି ରଖନ୍ତୁ।
5, 4, 3, 2, 1.
ହଉ, ଠିକ ଅଛି। ଏବେ ଆସିବେ ମାମା।
ଡରିଗଲେଣି ସେ ପୁରା।
ନା ନାଇଁ, ସେ ଭଲ କରିବେ, ମୁଁ ଜାଣିଛି। ମାମା ରେଡି?
ଆଜ୍ଞା।
Okay.
Your time starts now.
ଆଚ୍ଛା, ଛାଡ଼ି ଦିଅନ୍ତୁ। ଆଚ୍ଛା, ଛାଡ଼ି ଦିଅନ୍ତୁ। ବାସ୍ ବାସ୍, ଭେରି ଗୁଡ୍, ବଢ଼ିଆ। ଆରେ ରେ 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 ରେ।
5, 4, 3, 2, 1.
ଓକେ, ଆଟଲିଷ୍ଟ ଗୋଟେ ରହିଗଲା। କଷ୍ଟିକିଆ ନା, ବଡ଼ କଷ୍ଟିକିଆ।
ଭାରି କଷ୍ଟ।
ଏବେ ଆସିବେ ଲିପି ଭାଉଜ।
ଆକ୍ଚୁଆଲି ଭାଉଜ ଭାବୁଥିଲେ ହଁ ମତେ ହିଁ ଡାକିବେ।
ଓକେ ଭାଉଜ, ବୁଝିଛନ୍ତି ନା?
ଓକେ।
ଓକେ, ମୁଦ୍ରା ରେଡି?
ୟେସ୍।
ଭାଉଜ ready?
Your time starts now.
Now. Yes, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ଏ ବଲଟା। ବାସ୍ ବାସ୍, ବଢିଆ ବଢିଆ ବଢିଆ। ଆସନ୍ତୁ, ଜଲ୍ଦି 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 ଜଲ୍ଦି। ଲିପି ଭାଉଜ, ହବ ହବ, ବାସ୍ ଟାଇଟ୍ କରିକି। ହଁ,
5, 4, 3, 2, 1.
ଓହୋ ହୋ ହୋ। ରୀନା ଭାଉଜ, କଣ ହବ, କଣ ହବ?
ଯାହା ହବ ଦେଖାଯିବ ଆଉ ସେମିତି କିଛି
କଣ ଗୋଟେ ହବ ଆଉ ବାସ୍, କଣ ତ ଗୋଟେ ହବ ଆଉ କଣ।
ହବ ତ ହବ ଆଉ।
Okay, ready Mudra?
Yes. Your time starts now.
ଆରେ ବାह, ଓହୋ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଆସନ୍ତୁ, ସେଇ ସମାନ ଠିକରେ ନେବେ ଆଉ ଟିକେ ଖାଲି ବାଲାନ୍ସ ଏପଟ ମେଣ୍ଟେନ୍ କରିବେ।
ଆରାମସେ ନିଅନ୍ତୁ ଭାଉଜ।
ବାସ୍ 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 ବାସ୍। ଓହୋ ହୋ ହୋ,
5, 4, 3, 2, 1.
କୁହନ୍ତିନି ମୋ ବ୍ୟାଡ୍ ଲକ୍ଟା ପୁରା ଖରାପ ଅଛି। ଲକ୍ ଖରାପ ଅଛି ନା, ବ୍ୟାଡ୍ ଲକ୍ଟା ଖରାପ ଅଛି।
ପୁରା ଆଣୁ ଆଣୁକା ଏଇଠି।
ମାନେ ଟୋଟାଲ 4ଟା ବଲ୍ ବୋଧେ ଆପଣ ନେଇଛନ୍ତି, ଟୋଟାଲ ସେଇ ଯାଏଁ ବି ନେଇଛନ୍ତି, ଠିକ ରଖିବା ପୂର୍ବରୁ ସେ ଗଳି ପଡ଼ିଛି। ଯାହା ବି ହଉ, ଏଇ ଖେଳରେ ଜିତି ଯାଇଛନ୍ତି ଲିପି ଭାଉଜ। ସବୁଠୁ କମ୍ ସମୟରେ ସେ ନେଇକିନା ବଲ୍ଟାକୁ ସେଠି ଥୋଇ ଦେଇଛନ୍ତି।
ୟେସ୍।
ମାମା ରଖିଲେ ଯାହା 60ରେ, ଆଉ ରୀନା ଭାଉଜ ତ ପୁରା ନେଇଯାଇଛନ୍ତି 4ଟା ବଲ୍ ସେଠି।
ଚାରିଟା ବେଳେ ଗୋଟେ ବଲ୍ ତ ରଖିପାରିଲେ।
ବଟ୍ ଯାହା ବି ହଉ, ଚେଷ୍ଟା ଭଲ କରିଛନ୍ତି।
Thank you.
Okay, ପ୍ରଭୁ କାଇଁ, ପ୍ରାଇସ୍ଟା କାଇଁ?
ପ୍ରାଇସ୍ ପ୍ରଭୁ ହିଁ ନେଇକି ଆସୁଥିବ ନା ଭାଉଜ?
ଟିକେ ଟିକେ ନେଇ ଆସିବ ନା।
ହଁ, ସିଓର, ମୁଁ ଯାଉଛି। ଭାଉଜ, ଏ ତ ବହୁତ ହେଭି ଅଛି।
ଓହୋ, ହଉ ହଉ ହଉ, ମିଶିକି ଧରିବା ଚାଲ।
ସିଓର।
ଲିପି ଭାଉଜ, ଏଇଟା ଆପଣଙ୍କ ପାଇଁ, କଂଗ୍ରାଚୁଲେସନ।
Thank you.
ଏବେ ଆମେ ଯୋଉ ଖେଳ ଖେଳିବା ତାର ନାଁ ହେଲା ଲାଲ ଟହ ଟହ ଜିଲାପି। ଆଉ ଏ ଖେଳରେ ଯିଏ ଜିତିବେ ତାଙ୍କୁ କ'ଣ ମିଳିବ?
ଆମ ତରଫରୁ ଗୋଟେ ସୁନ୍ଦର ପ୍ରେସର କୁକର।
ଜଲେବି ଦେଖି ଡେଇଁଲାଣି ମୋର ଡାହାଣ ଆଖି। ଏ ଖେଳରେ ପୁରସ୍କାର ମିଳୁ କି ନ ମିଳୁ, ପାଟି ସ୍ୱାଦ ତ ନିହାତି ହେବ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଅନେକ ଗୁଡ଼ିଏ ଲାଲ ଟହଟହ ଜଲେବି ସୂତାରେ ଟଙ୍ଗା ହୋଇ ଉପରୁ ତଳକୁ ଝୁଲା ହୋଇଥିବ। ଆଉ ପ୍ରତିଯୋଗୀଙ୍କୁ ହାତ ନ ଲଗେଇ ଡେଇଁ ଡେଇଁ ସେଗୁଡ଼ିକୁ ଖାଇବାକୁ ହବ। ଯିଏ ଯେତେ ଖାଇପାରିଲା ତାର ଜିତିବାର ଚାନ୍ସ ସେତେ ବେଶୀ। ସମୟ ସୀମାଟି କିନ୍ତୁ ମାତ୍ର 60 ସେକେଣ୍ଡ।
ତାହେଲେ ବର୍ତ୍ତମାନ ପ୍ରଥମେ ସିଏ ଆସିବେ ଯିଏ ଆମର ଶେଷ ଖେଳରେ ଜିତିଥିଲେ, ବିଜେତା ଥିଲେ। ୟେସ୍, ଆସନ୍ତୁ। Ready?
Ready.
Okay okay.
Your time starts now.
5, 4, 3, 2, 1.
ଭାଉଜ କେତେଟା ଜଲପି ଖାଇଛନ୍ତି କହିବି କହିବି କହିବି, କିନ୍ତୁ ଏବେ ଟିକିଲି ଭାଉଜ କେତେଟା ଜଲପି ଖାଇସାରିଛନ୍ତି ତାପରେ। ଓକେ, ଆସନ୍ତୁ। ଆପଣ ready? Mudra ready?
Yes.
And your time start now.
Your time starts now.
5, 4, 3, 2, 1.
Totally ସବୁ ଉପରେ।
ସବୁ ଜାଗାରେ ଭାଉଜ ଡେଇଁଛନ୍ତି।
ଟିକିଲି ଭାଉଜ, ଆପଣଙ୍କ ଚେଷ୍ଟା ଭଲ ଥିଲା। ଦେଖିବା ମାମାଙ୍କ ଚେଷ୍ଟା କେମିତି ରହିବ। ମାମା ଆସ। Okay, ready? Mudra ready?
Yes. Your time starts now.
And your time ଆହା ଆହା, ଡେଇଁ ନେଇକି ଡେଇଁ ନେଇ ଡେଇଁ ନେଇକି, ଆରେ ଆରେ ଡେଇଁକି।
5, 4, 3, 2, 1.
ରହିଯା ରହିଯା।
ହେଇପାରିଲାନି, ଆଉ ଗୋଟେ ହେଇପାରିଲାନି।
ରୀନା ଭାଉଜ
ଓକେ,
ପାଖ ନାହିଁ।
ଚଳିବ।
Mudra ready?
Yes.
Okay,
So your time starts now.
5, 4, 3, 2, 1.
ଆମର ଏ ଖେଳର ବିଜେତା ହେଲେ ମାମା, ଆଉ ତାଙ୍କୁ ମିଳୁଛି
ଆମ ତରଫରୁ ଗୋଟେ ସୁନ୍ଦର ପ୍ରେସର କୁକର।
କଂଗ୍ରାଚୁଲେସନ।
Thank you.
ଏବେ ଆମେ ଯୋଉ ଖେଳ ଖେଳିବା ତାର ନାଁ ହେଲା ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ। ଆଉ ଏ ଖେଳରେ ଯିଏ ଜିତିବେ ତାଙ୍କୁ ମିଳିବ।
ଆମ ତରଫରୁ ଗୋଟେ ସୁନ୍ଦର ମିକ୍ସର ଗ୍ରାଇଣ୍ଡର।
ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ। ଏ ଖେଳରେ ପ୍ରତିଯୋଗୀଙ୍କୁ ଅନ୍ୟ 3 ଜଣ ପ୍ରତିଦ୍ୱନ୍ଦ୍ୱୀଙ୍କ ସହ ଗୋଟିଏ ସର୍କଲ ଭିତରେ ଅନ୍ଧ ପୁଟୁଳି ବାନ୍ଧି ଛାଡ଼ି ଦିଆଯିବ। 60 ସେକେଣ୍ଡ ସମୟ ଭିତରେ ଯିଏ 3 ଜଣଙ୍କୁ ଛୁଇଁ ଦେଇପାରିବ, ସିଏ ହେବ ଏ ଖେଳର ବିଜେତା।
ଏବେ ପ୍ରଥମେ କିଏ ଆସିବେ? ନିୟମ ଅନୁସାରେ ତ ମାମା ଆସିବା କଥା, କିନ୍ତୁ କିଏ ଆସିବେ ଆପଣମାନେ କୁହନ୍ତୁ।
ରୁଲ ଅନୁସାରେ ଯୋଉଟା ହେଇଥିଲା ନା, ଯେଉଁମାନେ ବିଜେତା।
ଓହୋ, ମାମା ଆସ। The time starts.
Now.
ରୁହନ୍ତୁ, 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 ଗୋଟେ ମିନିଟ୍।
ଟୋଟାଲ ଦେଖାଯାଉନି। ଆଉ କଣ ଦେଖାଗଲେ ତ ମାନନ୍ତି,
ଆଉ ଥୋଡ଼ି ନା ଦେଖାଯାଆନ୍ତା ନା କ'ଣ?
ଆଉ କଣ ଦେଖାଗଲେ ଟିକେ କରନ୍ତୁ।
ଓହୋ ଓହୋ, ଓକେ। ଏବେ ନେକ୍ସଟ ଆସିବେ ଟିକିଲି ଭାଉଜ। Your time starts now.
Time starts
ଛାଡ଼ିଲେନି। ସତରେ ସତରେ ପ୍ରଭୁ ଠିକ ଡାଇଲଗ କହିଥିଲା ଆପଣଙ୍କ ପାଇଁ। ଆଉ ଓହୋ, ଆପଣ ସମସ୍ତଙ୍କୁ ଛୁଇଁଦେଲେ। ଓକେ, ତାହେଲେ next, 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 next ଲିପି ଭାଉଜ ଦିଦି ଆସନ୍ତୁ। And your time starts ନାଇଁ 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 ନାଇଁ, ଭୁଲି ଯାଆନ୍ତୁ।
starts now.
ହଁ,
14।
ରୁହନ୍ତୁ, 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 ଖୋଲୁଛି, ଖୋଲୁଛି, ଖୋଲୁଛି। 12। ଓକେ, ଏବେ last.
Your time starts now.
start now.
5, 4, 3, 2, 1.
ଆମର ଏ ଖେଳର ବିଜେତା ହେଲେ ଲିପି ଭାଉଜ, ଆଉ ତାଙ୍କୁ ମିଳୁଛି,
ଆମ ତରଫରୁ ଗୋଟେ ସୁନ୍ଦର mixer grinder.
Yes, congratulation.
Thank you.
ଆମ ଘରକୁ ଆସିବେ ଆଉ ଆମ ଘରୁ ଆସିକି ଏମିତି ଖାଲି ହାତରେ ଯିବେ, ଏଇଟା ତ ଭଲ ନୁହେଁ। ଆଜି ଆମର ଯେତିକି ବି ଖେଳ ହେଇଛି, ସବୁ ଭାଉଜମାନେ ଇନକ୍ଲୁଡ଼ିଂ ମାମା, ଟିକିଲି ଭାଉଜ, ଲିପି ଭାଉଜ, ମାମା, ସମସ୍ତେ କିଛି ନା କିଛି ଖେଳରେ ଜିତିଛନ୍ତି। ଖାଲି ବାକି ରହିଗଲେ ରୀନା ଭାଉଜ। Don't worry, ତାଙ୍କ ପାଇଁ ଗୋଟେ ଛୋଟ ସରପ୍ରାଇଜ ଗିଫ୍ଟ ଅଛି ଭାଉଜଙ୍କ ତରଫରୁ। ପ୍ରଭୁ,
ଆଜ୍ଞା ଭାଉଜ।
ଆସିଲୁ ପ୍ରାଇଜଟା ନେଇକି।
ଏ ହେ ଭାଉଜ, ଏ ଯୋଉ ଚୁଙ୍ଗୁଡ଼ି ଚୋର ଗୁଡ଼ା ମାତିଛନ୍ତି ଆଉ ଜାଣିଲ,
ହଉ, ଠିକ ଅଛି। ରୀନା ଭାଉଜ, ଆପଣ ଏଠୁ ଗଲା ପରେ ମନ ଦୁଃଖ ନ କରି ଶାନ୍ତିରେ ଶୋଇବା ପାଇଁ, ରାତି ଯାକ ଶୋସ୍ କରିକି ଦିନ ବେଳେ ଶାନ୍ତିରେ ଶୋଇବା ପାଇଁ ଆମ ତରଫରୁ
ଆବଶ୍ୟକ ସ୍ଥଳେ ତକିଆକୁ ସାଙ୍ଗରେ ନେଇଯିବା ପାଇଁ।
ଆପଣଙ୍କ ପାଇଁ ସ୍ଲିପ୍ ଫ୍ରେଶର 2ଟା ପିଲୋ, ଆପଣଙ୍କ ପାଇଁ ଆଉ ଭାଇନାଙ୍କ ପାଇଁ।
Thank you.
ଏ ହେ, ସେ ଖଡ଼ ଖଡ଼ ଏଇ ଫ୍ରିଜ୍ ଚୁଙ୍ଗୁଡ଼ି ଚୋର ବୋଧେ ପୁଣି ବାହାରିଲେ।
ହେ ଭଗବାନ,
ଆଉ ତ ଦେଖିଲ।
ଆପଣମାନଙ୍କୁ କେମିତି ଲାଗିଲା ଖେଳିକି ଆଜି ଏଣ୍ଟାୟାର ସମୟ, ଯେତିକି ସମୟ ଆଜି ଆମ ଘରେ ରହିଲେ, ଟିକେ ଛୁଆବେଳର କଥା, ଟିକେ ସବୁ କାମରୁ ଟିକେ ବାଦ ପଡ଼ିକି ସେ ଯେଉଁ ଫ୍ରେଶ୍ ଟାଇମ୍ର କଥା ମନେ ପଡ଼ିଗଲା କି ନାହିଁ?
ବହୁତ ଭଲ ଲାଗିଲା, ଭଲ ଲାଗିଲା।
ବହୁତ ବଢ଼ିଆ ଲାଗେ।
ଛୋଟବେଳର କଥା, ପିଲାବେଳରେ କେମିତି ସବୁ ଆମେ ମାନେ ଅନ୍ଧ ପୁଟୁଳି ଖେଳୁଥିଲୁ, ଏଇଟା ସବୁ ମଜା ଲାଗିଲା ଖେଳିକି।
ପ୍ରଭୁର ନିୟମ କହିଥିଲି ନା ପ୍ରଥମେ, ବାସ୍ ଟିକେ ହାଲକା ଫୁଲକା,
ମନେ ତ ଥିବ ଯେମିତି ହେଲେ।
Dance କରିବାକୁ ପଡ଼ିବ।
ହାଲକା ଫୁଲକା।
ଆଖିରେ ହାଣି ଦେଲୁ ତୁ, ରକତ ପାଣି କଲୁ ତୁ, ଚିକିନି ଚୁଲୁ ବୁଲି ତୁ ବିଜୁଳି।
ନିଦ କିଣି ନେଲୁ ତୁ, ସପନ ଛାଣି ଦେଲୁ ତୁ, ତୋ ପାଇଁ ଦିଲ ଗଲା ମୋହ ଗଳି।
ଶୁଣିଯା ବାଜିଲା ମୃଦଙ୍ଗ,
ଦେଖି ଯା ଯୋଡ଼ି ଆମ ରଙ୍ଗାରଙ୍ଗ।
ଛାତି ତଳେ ଡିଙ୍ଗି ଡଙ୍ଗ, ଛାତି ତଳେ ଡିଙ୍ଗି ଡଙ୍ଗ, ଛାତି ତଳେ ଡିଙ୍ଗି ଡଙ୍ଗ, ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ।
ଛାତି ତଳେ ଡିଙ୍ଗି ଡଙ୍ଗ, ଛାତି ତଳେ ଡିଙ୍ଗି ଡଙ୍ଗ, ଛାତି ତଳେ ଡିଙ୍ଗି ଡଙ୍ଗ, ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ।
ଛାତି ତଳେ ଡିଙ୍ଗି ଡଙ୍ଗ, ଛାତି ତଳେ ଡିଙ୍ଗି ଡଙ୍ଗ,
ଛାତି ତଳେ ଡିଙ୍ଗି ଡଙ୍ଗ, ଛାତି ତଳେ ଡିଙ୍ଗି
ପ୍ରଭୁ ପୁରା ଲାଜିଗଲା, ପଳେଇଲା।
ଓକେ, ଆମେ ଏଇ ମୋମେଣ୍ଟକୁ କ୍ୟାପଚର କରିନେବା। ଓକେ, ଗୋଟେ ସେଲ୍ଫି ନେବା। ସେଲ୍ଫି ଟାଇମ୍ ସମସ୍ତେ।
ମଜା ଆସିଲା ତ? I am sure ଯେମିତି ହେଲେ ବି ମଜା ଆସିଥିବ। ଏତେ ସାରା ଗେମ୍ ହେଉଛି ଆମ ଘରେ, ପ୍ରାଇଜେସ୍ ଜିତୁଛନ୍ତି ଭାଉଜମାନେ। ଆପଣ ବି ଆସିବାକୁ ଚାହୁଁଛନ୍ତି, ଆମ ଘରର ଅତିଥି ହେବାକୁ ଚାହୁଁଛନ୍ତି, ବେଶୀ କିଛି କରିବାର ନାହିଁ। ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର 30 ସେକେଣ୍ଡର ଭିଡ଼ିଓ କରି ଆମ ପାଖକୁ ପଠାଇ ଦିଅନ୍ତୁ। ଯଦି ଆମକୁ ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ତେବେ ଆପଣ ହେଇପାରିବେ ଆମ ଘରର ଅତିଥି। ବାସ୍, ବହୁତ ସିମ୍ପଲ୍। ତେବେ ଆଜି ପାଇଁ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେତେବେଳେ ଯାଏଁ ଦେଖୁଥାନ୍ତୁ ଭାଉଜ ନମସ୍କାର।
ଭାଉଜ ନମସ୍କାର, ଭାଉଜ ନମସ୍କାର।
Associate sponsor
Sleep Fresh mattress, ଭରପୁର ଶୁଅନ୍ତୁ, ଭରପୁର ଜିଅନ୍ତୁ।
Favo Chakki Atta,